Great Odisha Political Circus, Great Odisha Political Circus.
ନମସ୍କାର ଓଡ଼ିଶା, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର ସର୍ବପ୍ରଥମ political satire show Arundhati Jewellers present the Great Odisha Political Circus. Election ତ ସରିଗଲାଣି, ରେଜଲ୍ଟ ବି ଆସିଯାଇଛି, କିନ୍ତୁ ଆମ ସର୍କସ ଅଦାଲତରେ ଏତେ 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 ସାରା ଅଭିଯୋଗ ନେଇ ପହଞ୍ଚିଛନ୍ତି ଜଣେ ପୁତୁରା ତାଙ୍କ ଦାଦାଙ୍କ ପାଇଁ। ଆଉ ସେ ଦାଦା ଜଣକ କିଏ? ସିଏ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ସମସ୍ତଙ୍କର ପ୍ରିୟ ଆମ ସୁର ଭାଇନା। ହଁ, ଆଉ ଅଭିଯୋଗ କରିଛନ୍ତି ତାଙ୍କ ନିଜ ପୁତୁରା। ତାହେଲେ ଆସନ୍ତୁ ସ୍ୱାଗତ କରିବା ଏ ମଞ୍ଚକୁ। ସୁର ଭାଇଙ୍କ ଭୂମିକାରେ ଆସୁଛନ୍ତି ସଚିକାନ୍ତ, ତାଙ୍କ ପୁତୁରାଙ୍କ ଭୂମିକାରେ ଆସୁଛନ୍ତି ଅଜୟ, ଲୟରଙ୍କ ଭୂମିକାରେ ଆସୁଛନ୍ତି ରବୀନ୍ଦ୍ର, ଆଉ ଜଜ୍ଙ୍କ ଭୂମିକାରେ ଆସୁଛନ୍ତି ପ୍ରଦୀପ ଦେବତା।
ସର୍କସ ଅଦାଲତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ମାନ୍ୟବର ନ୍ୟାୟାଧୀଶଙ୍କ ଅନୁମତି ଚାହୁଁଛି।
You are allowed.
Thank you, Your Honour. Your Honour, ଆଜି ଯାହାଙ୍କ ବିରୁଦ୍ଧରେ ଲମ୍ବା ଫର୍ଦ୍ଦର ଅଭିଯୋଗ ଆସିଛି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଛଅ ଛଅ ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ କେଉଁ ଦଳରେ ନଥାଇ ଅନେକ ଦଳକୁ ସମର୍ଥନ ଦେଉଥିବା ନେତା ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ। ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କୁ କାଠଗଡ଼ାରେ ହାଜିର ହେବା ପାଇଁ ମୁଁ ମାନ୍ୟବର ନ୍ୟାୟାଧୀଶଙ୍କ ଅନୁମତି ଚାହୁଁଛି।
You are permitted.
ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ବର୍ତ୍ତମାନ କାଠଗଡ଼ାକୁ ଆସିପାରନ୍ତି।
ଆହା, କଣ କଲ ରେ? ଆରେ ବର୍ବାଦ ହେଇଗଲୁ ଆମେ ରେ, ବର୍ବାଦ ହେଇଗଲୁ। ଆରେ ବଡୁଟାକୁ ଯାହା କଲ କଲ, ସାନୁଟାକୁ ଆଉ 20,000 ଖଣ୍ଡେ ପିଟି ଦେଇଥାନ୍ତ, ମୋ ଆତ୍ମା ଶାନ୍ତି ହେଇଯାଇଥାନ୍ତା ରେ। କଣ କଲ ରେ,
ସୁରବାବୁ,
ସୁରବାବୁ, ସୁରବାବୁ, ଅଦାଲତ ଭିତରେ ଟିକେ ନୀରବତା ରକ୍ଷା କରନ୍ତୁ।
କଣ କଲ, କଣ
ସୁରବାବୁ, ସୁରବାବୁ, ଆମେ ବୁଝିପାରୁଛୁ ଆପଣଙ୍କ ଦୁଃଖ କଥା। ଆପଣଙ୍କର ଦୁଇ ପୁଅ ହାରିଗଲା ପରେ ଆପଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଧୈର୍ଯ୍ୟ ଧରନ୍ତୁ, ଆପଣ ଏମିତି ଆଉ ଅଧୈର୍ଯ୍ୟ ହୁଅନ୍ତୁନି।
ଆହା, ମୁଁ କାହିଁ ମନ ଦୁଃଖ କରିବି? ୟା ରାଜନୀତିରେ ଏମିତି ଜିତିଆ ହାରିଆ ଲାଗି ରହିଛି। ମୁଁ 10 ଥର ଛିଡା ହେଇଛି, 6 ଥର ଜିତିଛି, 4 ଥର ହାରିଛି। ମୁଁ ଜାଣିଛି ଆଜି ଯିଏ ହାରିବ କାଲି ସେ ଜିତିବ। ମନ ଦୁଃଖ କାହିଁ କରିବି? ଆଏ ମନ ଦୁଃଖ କାହିଁ କରିବି?
କିନ୍ତୁ ସୁରବାବୁ, ଆପଣଙ୍କ ନାଁରେ ବହୁତ ଗୁଡ଼ିଏ ଅଭିଯୋଗ ଆସିଛି। ଅଭିଯୋଗ ଆଉ କେହି କରିନାହାନ୍ତି, ଆପଣଙ୍କର ସମ୍ପର୍କୀୟ କରିଛନ୍ତି।
କିଏ କଲା? କିଏ ସେ? ତା ନାଁ କଣ?
ସମ୍ପର୍କୀୟ ପୁତୁରା ଶ୍ରୀଯୁକ୍ତ ଟୁଟୁ ରାଉତରାୟ।
ଓ
ଟୁଟୁ ବାବୁ ଆପଣଙ୍କର ଯେଉଁ ଅଭିଯୋଗ ଆଣିଛନ୍ତି, ବର୍ତ୍ତମାନ ଟୁଟୁ ବାବୁଙ୍କୁ କାଠଗଡ଼ାରେ ହାଜିର ହେବା ପାଇଁ ମୁଁ ମାନ୍ୟବର ଅଦାଲତଙ୍କ ଅନୁମତି ଚାହୁଁଛି।
Permission granted.
ଡାକ ଡାକ, କଣ ଅଭିଯୋଗ ଆଣି?
ଟୁଟୁ ରାଉତରାୟ ବର୍ତ୍ତମାନ କାଠଗଡ଼ାକୁ ଆସୁଛନ୍ତି।
ହଜୁର ନମସ୍କାର ଆଜ୍ଞା। ଓକିଲ ବାବୁ ନମସ୍କାର।
ଇଏ ଅସରପା ଗୋଟା ଚଢେଇ ନା ଇଏ
ନମସ୍କାର, ନମସ୍କାର।
ଚଷମା ଖୋଲିକି କଥାବାର୍ତ୍ତା କରନ୍ତୁ, ଚଷମା ଖୋଲିକି କଥାବାର୍ତ୍ତା କରନ୍ତୁ।
ଟୁଟୁ ଗୋଟା ମଣିଷ ଓକିଲ ବାବୁ, ଇଏ ମୋ ନାଁରେ ଅଭିଯୋଗ ଆଣିବ?
ଟୁଟୁ ବାବୁ,
ଏଇ ଦାଦି, ମେଳା ଫୁଟାଣି ମାରନି, ବହି ଖୋଲିଦେବି ଆଜି ସବୁ, ବିଲକୁଲ ମାନିବିନି, ସବୁ ବହି ଖୋଲିଦେବି ଏଇଠି ଆଜି।
ଥୁ ଥୁ ଥୁ। ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଅର୍ଡର, ଅର୍ଡର, ଅର୍ଡର।
ଟୁଟୁ ବାବୁ, ଆପଣ ଯେଉଁ ଯେଉଁ ଅଭିଯୋଗ ଆଣିଛନ୍ତି, ବର୍ତ୍ତମାନ ମାନ୍ୟବର ନ୍ୟାୟାଧୀଶଙ୍କ ଆଗରେ ଅଦାଲତ ସାମ୍ନାରେ ଆପଣଙ୍କ ଅଭିଯୋଗ ଫର୍ଦ୍ଦ କ'ଣ କ'ଣ ଅଛି ସବୁ ଆପଣ କହିପାରନ୍ତି।
ହଁ, କ'ଣ ଆଜ୍ଞା କହିବି? ୟାଙ୍କ ବିରୁଦ୍ଧରେ ଯେତେ ଅଭିଯୋଗ ଆଣିବି ଏଇନା ରାତି ପାଇଯିବ ଆଜ୍ଞା। ଏତେ ମୁଁ ଅଭିଯୋଗ ଆଣିବାକୁ ଚାହୁଁନି ବର୍ତ୍ତମାନ, ଟିକେ ଟିକେ ପୁରା ମେନ୍ ମେନ୍ ପଏଣ୍ଟ ଆଜ୍ଞା କହୁଛି।
ଠିକ୍ ଅଛି, ଆପଣଙ୍କର କ'ଣ ମୁଖ୍ୟ ଅଭିଯୋଗ ଅଛି ଆପଣ ଅଭିଯୋଗ କରନ୍ତୁ।
ଆଜ୍ଞା ପ୍ରଥମେ ଆମ ଦାଦାଙ୍କୁ ପଚାରନ୍ତୁ, କଂଗ୍ରେସ ଦଳରୁ ସେ କ'ଣ ପାଇଛନ୍ତି ଆଗୁଆ ପଚାରନ୍ତୁ।
ଆଜ୍ଞା,
କଣ ନ ପାଇଛି ସେ କଥା କୁହ।
କ'ଣ ପାଇଛନ୍ତି?
ଛଅ ଛଅ ଥର ବିଧାୟକ ହେଇଛି, ସ୍ପୋର୍ଟସ ମିନିଷ୍ଟର ହେଇଛି, ଏକ୍ସାଇଜ ମନ୍ତ୍ରୀ ହେଇଛି।
ହଁ ହଁ ହଁ
ଏଇ ଯୋଉ କଳିଙ୍ଗ ଷ୍ଟାଡିୟମ ହେଇଛି କିଏ କରିଛି? ମୁଁ କରିଛି, ସୁର ରାଉତରାୟ କରିଛି।
ହଁ,
ସିଏ କଣ କହିବ? ସିଏ କଣ କହିବ?
କ'ଣ କହିବ? ଏତେ ଦେଇଛି, ଏତେ ଦେଇଛି। ଆରେ ତମେ କଂଗ୍ରେସ ତମକୁ ଏତେ ଦେଲା, ତମେ କଂଗ୍ରେସକୁ କ'ଣ ଦେଇଛ?
ହଁ ହଁ,
ଟୁଟୁ ବାବୁ କହିବା ଅନୁସାରେ ସୁର ବାବୁ କଂଗ୍ରେସରୁ ଅନେକ ସୁବିଧା ପାଇଛନ୍ତି, ଛଅ ଛଅ ଥର ବିଧାୟକ ହେଇଛନ୍ତି, ଦୁଇ ଦୁଇ ଥର ମନ୍ତ୍ରୀ ହେଇଛନ୍ତି। ଏତେ ସବୁ ସୁବିଧା ପାଇଲା ପରେ କଂଗ୍ରେସକୁ ଦେଇଛନ୍ତି କ'ଣ? ସୁରବାବୁ, ଆପଣ କଂଗ୍ରେସକୁ ଦେଇଛନ୍ତି କ'ଣ?
ଆଏ ମୁଁ କଣ କହିବି? କିଏ ପାଟି ଓଡ଼ିଶାବାସୀ କହିବେ ଇଏ ସୁର ରାଉତରାୟ କଂଗ୍ରେସକୁ ଦେଇଛି କଣ? କଂଗ୍ରେସରୁ ଯୋଉ କେନ୍ଦ୍ରୀୟ ନେତା ଆସୁଥିଲେ, ଏୟାରପୋର୍ଟରୁ ବାଜା ବାଣ ରୋଷଣୀ କରିକି ଆଣୁଥିଲା କିଏ?
ହଁ ହଁ, ଯୋଗାଡ଼ି ହେଇକି ଥିଲା
ଏଇ ସୁର ରାଉତରାୟ। କଂଗ୍ରେସର ଦୁର୍ଦିନ ସମୟରେ କଂଗ୍ରେସ ଆଗରେ ଛିଡା ହେଇଛି କିଏ?
ଇଏ।
ଏଇ ସୁର ରାଉତରାୟ। ଆଏ ଓଡ଼ିଶାରେ ଯେତେବେଳେ କଂଗ୍ରେସ ସବୁଆଡେ ଶୂନ ହେଇଗଲା, ଏଇ ସୁର ରାଉତରାୟ ଏକୁଟିଆ ଜିତିକି ଦେଖେଇଛି।
ହଁ,
ଇଏ କଂଗ୍ରେସ ରକ୍ତ ଏ ଦେହରେ ବହୁଛି, ବେଇମାନି ନାହିଁ ଏ ଦେହରେ।
ଜମାନେ ଶୁଣନ୍ତୁନି ଆଜ୍ଞା, ଜମା ତାଙ୍କ କଥାରେ ବିଶ୍ୱାସ କରନ୍ତୁନି, ବହୁ ରଙ୍ଗୀ ଆଜ୍ଞା। ଦେଖନ୍ତୁ ଚୁଟି ଧଳା, ନିଶ କଳା।
ଏ ଟୁଟୁ, ଚୁଟି ମୁଛ ଆଡେ ଜମା ଯାହା ନା କହୁଛି, ଭଲ ହବନି।
ନାଇଁ, ସାଇଲେଣ୍ଟ, ସାଇଲେଣ୍ଟ। ଟୁଟୁ ବାବୁ, ଆପଣ ଯାହା ଅଭିଯୋଗ କରିବା କଥା କରନ୍ତୁ, ବ୍ୟକ୍ତିଗତ ଆକ୍ଷେପ କରନ୍ତୁ ନାହିଁ।
କଣ କହିବି ଆଜ୍ଞା, ସେ ଲୋକ ବର୍ତ୍ତମାନ ଧୃତରାଷ୍ଟ୍ର ଭଳିଆ ପୁତ୍ର ମୋହରେ ଅନ୍ଧ, ପୁତ୍ର ମୋହରେ ଅନ୍ଧ ହେଇକିରି ବର୍ତ୍ତମାନ ସେ କଂଗ୍ରେସ ଛାଡିକିରି ବିଜେଡିର ଗାଉଛନ୍ତି।
ସୁରବାବୁ, ଆପଣ ସତରେ କ'ଣ ପୁତ୍ର ମୋହରେ ଆପଣ ଅନ୍ଧ ହେଇଯାଇଛନ୍ତି?
ଚାନ୍ସ ନାହିଁ।
କ୍ଷମତା ପାଇଁ ଆପଣ କ'ଣ ଅନ୍ଧ ପାଲଟି ଗଲେ?
ଓକିଲ ବାବୁ, ସେ କଥା ନୁହଁ ହେ।
ଆଉ କୋଉ କଥା?
ମୋ ସାନ ପୁଅ ମନ୍ମଥ ରାଉତରାକୁ ଇଏ ନବୀନ ବାବୁ, ପାଣ୍ଡିଆନ ବାବୁ ଡାକିକି ଟିକେଟ ଦେଲେ। ଏଥିରେ ମୋର କଣ ଦୋଷ? ମୁଁ କଣ କହିଥିଲି ତାକୁ ଟିକେଟ ଦିଅ? ଆଉ ଯଦି ଦେଲେ ମୁଁ କଣ ଫେରେଇ ଦେଇଥାନ୍ତି? ଇଏ କଣ କହିବ?
ଟୁଟୁ ବାବୁ, ଯେହେତୁ ପାଣ୍ଡିଆନ ବାବୁ ଏବଂ ନବୀନ ବାବୁ ତାଙ୍କ ପୁଅକୁ ଟିକେଟ ଦେଲେ, ତାଙ୍କର କିଛି ତ୍ରୁଟି ନାହିଁ ତା ଭିତରେ।
କାହିଁ ଆଜ୍ଞା ଶୁଣୁଛନ୍ତି ସେ କଥା ହଜୁର, ତୁଛା ଅଲଣା କଥା ଗୁଡାକ ଆଜ୍ଞା। ସେ ବିଜେଡିରେ କଣ ଲୋକ ଅଭାବ ଥିଲେ ଯେ ସିଏ ଆଙ୍କୁ ଡାକିକିରି ଆଙ୍କ ପୁଅକୁ ଟିକେଟ ଦେଇଦେଲେ? ସେ କଥା ନୁହଁ ଆଜ୍ଞା।
ଆଉ କଣ ଅଛି?
ଇଏ ପାଲା କରିହିନ୍ତି ମଝିରେ, ଇଏ ସାଲିସି କରିହିନ୍ତି, ସେଇଥିପାଇଁ ଇଏ ଟିକେଟ ପାଇହିନ୍ତି।
କଣ ସାଲିସ କରିଛନ୍ତି?
ଆଉ ବାରମ୍ବାର ସିଏ ନବୀନ ନିବାସ ଆଡେ ଯାଇଛନ୍ତି, ସଲାସୁତୁରା କରିଛନ୍ତି, ସେଥିପାଇଁ ଟିକେଟ ମିଳିଛି।
କଣ ସାଲିସ
ନହେଲେ ଇଏ ତାଙ୍କ ପୁଅ ତ ଏୟାର ଲାଇନରେ ମାନେ ବିମାନ ଚଲାନ୍ତି, ସେଥିରେ ଗଲା ହେଲା ବେଳେ କେତେବେଳେ ପାଣ୍ଡିଆନଙ୍କ ସାଙ୍ଗରେ କି ନବୀନ ବାବୁଙ୍କ ସାଙ୍ଗରେ ଭେଟ ହେଇଯାଇଛି, ସଲାସୁତୁରା ହେଇଯାଇଛନ୍ତି।
Point to be noted, your honour. Tutu ବାବୁଙ୍କ ଅଭିଯୋଗ ହେଲା ସେ ସବୁ କଂଗ୍ରେସ ଦଳରେ ଥାଇକିରି ବିଜେଡି ଦଳଠୁ ଫାଇଦା ପାଇଛନ୍ତି, ବିଜେଡି ଦଳ ସହିତ ସଲାସୁତୁରା କରିଛନ୍ତି, ପୁଅ ପାଇଁ ଟିକେଟ ପାଇଛନ୍ତି। ସୁରବାବୁ, ଆପଣ କ'ଣ କହିବେ?
ଲୋକଙ୍କ କାମ ପାଇଁ ମୁଁ ସବୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବି, ଏଥିରେ ମତେ ସିଏ ବନ୍ଦ କରିଦବ?
କିଛି ନାହିଁ ଆଜ୍ଞା, ଲୋକଙ୍କ କାମ କିଛି ନୁହଁ।
ଆଉ କଣ?
ଲୋକଙ୍କ କାମ ପାଇଁ ଇଏ ଯାଉଛନ୍ତି ବୋଲି ଭାବୁଛ? ଇଏ ନିଜ କାମ ପାଇଁ ଯାଉଛନ୍ତି। ଇଏ ଏମିତି ପିଲାମାନଙ୍କୁ ଲଗେଇବାକୁ, ରାଜନୀତିରେ କେମିତି ତାଙ୍କର ଭବିଷ୍ୟତ ବଢିବ ସେଥିପାଇଁ ଇଏ ଯାଉଛନ୍ତି। ଲୋକଙ୍କର କଣ କାମ କରିବେ କି? ଆଇ ଜଟଣୀରେ ଗୋଟେ ଓଭର ବ୍ରିଜ ହବାର ଥିଲା, 5 ବର୍ଷ 7 ବର୍ଷ ଲାଗିଗଲା। ତମକୁ ଆମେ ପାଞ୍ଚ ପାଞ୍ଚ ଥର ଆଣିଲୁ କରିକିରି ନେତା କରିକି ଆଣିଲୁ। ତମେ ଓଭର ବ୍ରିଜ କରିପାରିଲନି।
ତୁ ତ ଓଭର ବ୍ରିଜ କି ବୋଧେ ସ୍ୱଚ୍ଛ ଭାରତ ପାଇଖାନା
କେତେବେଳେ କେନ୍ଦ୍ର ଦୋଷ ଦେଲେ, କେତେବେଳେ ରାଜ୍ୟ ଦୋଷ ଦେଲେ। ଯୋଗକୁ କେନ୍ଦ୍ର ଠିକ ଟାଇମରେ ଓଭର ବ୍ରିଜଟା ସାରିଦେଲା ବୋଲି ଇଏ ଯାଇକିରି ଧୂପ ଦେଇଦେଲେ।
ଆରେ ତୁ ତ
ସବୁ ବହି ଖୋଲିଦେବି, ସବୁ ଖୋଲିଦେବି।
ଟୁଟୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରେ।
ଦେଇ ପଡ଼ିକି
ଅର୍ଡର, ଅର୍ଡର, ଅର୍ଡର।
ମୁହଁ ସମ୍ଭାଳି କଥାବାର୍ତ୍ତା କରେ, ଫୋପାଡ଼ି ଦେବି ସିଧା।
ସୁରବାବୁ, ଟୁଟୁ ବାବୁ, ନିରବତା ରକ୍ଷା କରନ୍ତୁ।
ଆପଣ ଠିକ ଅଛି ସୁରବାବୁ, ଆପଣ ବ୍ୟକ୍ତିଗତ କାମ ପାଇଁ ଯାଇନାହାନ୍ତି। ଆପଣଙ୍କର ଯୋଉ ଭଳିଆ ଉତ୍ତର ରଖୁଛନ୍ତି, ଆପଣ କହିବା କଥା ଯେ ଆପଣ ଲୋକଙ୍କ ସ୍ୱାର୍ଥ ପାଇଁ ଯାଉଥିଲେ ନବୀନ ନିବାସ।
ଆରେ ହାରିଗଲୁ, ମୋର ଦିଟାକ ପୁଅ ହାରିଗଲେ, କିନ୍ତୁ କାଲି ସକାଳଠୁ କାମ ଆରମ୍ଭ ହେଇଗଲାଣି।
ସୁରବାବୁ, କିନ୍ତୁ ଗୋଟେ ଗୁରୁତର ଅଭିଯୋଗ ଅଛି ଆପଣଙ୍କ ନାଁରେ।
ପୁଣି କଣ ଗୁରୁତର ଅଭିଯୋଗ?
ଭିକେ ପାଣ୍ଡିଆନଙ୍କୁ ଯେତେବେଳେ ଓଡ଼ିଶା ଲୋକ ରିଜେକ୍ଟ କରୁଛନ୍ତି, ସେତେବେଳେ ଆପଣ ଗଣମାଧ୍ୟମରେ ତାଙ୍କୁ ପ୍ରଶଂସା କରୁଛନ୍ତି।
ଓ ପାଣ୍ଡିଆନ ବାବୁ?
ପାଣ୍ଡିଆନ।
ଓ ଚମତ୍କାର ଲୋକ, ଯେମିତି ବ୍ୟୁଟିଫୁଲ ଲୋକ ସେମିତି କାମ ବି କରିକି ଦେଖେଇନି। ଆରେ ଓଡ଼ିଶାରେ କଣ ନ କରିନ୍ତି? ସ୍କୁଲ କଲେ, କଲେଜ କଲେ, ଡାକ୍ତରଖାନା କଲେ, ରୋଡ ରାସ୍ତା କଲେ, ଡ୍ରିଙ୍କିଂ ୱାଟର କଲେ, ଖେଳ ପଡିଆ କରିଦେଇନ୍ତି କଳିଙ୍ଗ ଷ୍ଟାଡିୟମ। ଓ ମୁଁ ଯାଇଥିଲି ୱାସିଂଟନରେ, ଏମିତି ଗୋଟେ ଖେଳ ପଡିଆ ଅଛି। ଆଉ ଆମର ଇଣ୍ଡିଆ ଭିତରେ କୋଉଠି ଅଛି ଦେଖାଇ ଦିଅ। ବସ୍ ଷ୍ଟାଣ୍ଡ କରିନ୍ତି ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଇଏ ପୃଥିବୀରେ କୋଉଠି ଏମିତି ବସ୍ ଷ୍ଟାଣ୍ଡ ନଥବ। ଆରେ ତମେ ତାଙ୍କୁ ନିନ୍ଦୁଛ, ତମ ମୁହଁରେ ପୋକ ପଡିଯିବ ରେ।
ତମରି ମୁହଁରେ ପୋକ ପଡିବ।
ପୋକ ପଡିଯିବ।
ଦାଦି, ତମରି ମୁହଁରେ ପୋକ ପଡିବ।
ପୋକ ପଡିଯିବ।
ଯୋଉ ଲୋକକୁ ଓଡିଶା ସାରା ଲୋକ ପ୍ରତ୍ୟାଖ୍ୟାନ କଲେ, ଇଏ ତାଙ୍କୁ କେମିତି ସପୋର୍ଟ କରୁଛନ୍ତି କି? ସିଏ ସବୁ କରିଦେଲେ, ଆମର କଣ ଏଠି କରିବା ବାଲା କେହି ନଥିଲେ? ଆଜ୍ଞା, ଆମର ଏଠି ଜଗନ୍ନାଥ ମନ୍ଦିର ତିଆରି ହେଇଛି, କୋଣାର୍କ ମନ୍ଦିର ତିଆରି ହେଇଛି, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ।
ସେଇ କଥା, ସେଇ କଥା। ଲିଙ୍ଗରାଜ ମନ୍ଦିର ମଧ୍ୟ ଅଛି ଆମର।
ଆମର କଣ ଏଠି କାରିଗର ନଥିଲେ? ଆମର କଣ ଏଠି ପଥର ନଥିଲା? I କାରିଗର ଆସିବେ ତାମିଲନାଡୁରୁ, ପଥର ଆସିବ ତାମିଲନାଡୁରୁ, ସବୁ ତାମିଲନାଡୁ ଲୋକ ଏଠି ଆସି କାମ କରିବେ। ଆମ ଏରିଆ ପିଲା ସବୁ ବସିବେ ଧୀରେକି, ଇଏ ତାଙ୍କୁ ସମର୍ଥନ କରୁନି। ହନା ହନା ସେଇଠି ଓକିଲ ସାରେ, ଏଇ ଆମରି ଏଇ ଦାଦିଙ୍କ ଭଳିଆ ନେତା ଥିଲେ ବୋଲି 200 ବର୍ଷ କାଳ ଶାସନ କରିଥିଲା ଇଂରେଜ ଆମ ଦେଶକୁ।
ଏଇ!
କେବଳ ଏଇ ଦାଦି ଭଳିଆ ନେତା ଥିଲେ ବୋଲି।
ଏ ଟୁଟୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଗୋଟାଏ ତଳେ
Point to be noted, Your Honor.
ସବୁ ବହି ଖୋଲିଦେବି।
ପଡିବ। ବେ ତୁ ଢିଙ୍କିକି କାଠ ଭାବୁଛୁ? ମୁଁ କଂଗ୍ରେସ ଦଳରେ ଥିଲି, କଂଗ୍ରେସ ଦଳ ମତେ ସସ୍ପେଣ୍ଡ କରିଛି, ପୁଣି 6 ବର୍ଷ ପରେ କଂଗ୍ରେସ ଦଳକୁ ଯିବି। ବର୍ତ୍ତମାନ ଆମର ସେଣ୍ଟରରେ କଂଗ୍ରେସ ବଢିଆ କରିଛି, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ମୁଁ ପୁଣି 6 ବର୍ଷ ପରେ କଂଗ୍ରେସ ଦଳକୁ ଆସୁଛି। କଂଗ୍ରେସ ପୁରା ଉଡି ଉଡିକି ଆସିବ ଇଣ୍ଡିଆ ସାରା।
ପୁଣି ଆହୁରି ତମକୁ କଂଗ୍ରେସ ବାଲା ଭିତରେ ପୁରେଇ ଦେବେ, କଂଗ୍ରେସ ଗାମୁଛା ତମେ ପକେଇକି ବୁଲିବ, ଲାଷ୍ଟକୁ ମଲା ବେଳକୁ କଂଗ୍ରେସ ପତାକା ତମ ଉପରେ ଘୋଡିଆ ହବ।
ଇଣ୍ଡିଆ ସାରା।
ଆଉ ସପନ ଦେଖୁତା ଜାଣିଲ, ଭଲ କଥା କହୁଛ। ଆଏ ଶୁଣନ୍ତୁ ସାରେ, ଏଇ ଦାଦିଙ୍କ ସକାଶୁ, ଖାସ ଏଇ ଦାଦିଙ୍କ ସକାଶୁ ଆମେ ଗୋଟେ ଯୁବଗୋଷ୍ଠୀ ଆଗକୁ ଯାଇପାରୁନୁ। ଆମ ଦାଦି ଚାହୁଁନ୍ତି ବୋଲି ସବୁବେଳେ ଆମେ ତାଙ୍କୁ ଆଗକୁ ଛାଡ଼ି ଦଉଛୁ। ଆଇ କହିଲେ, ଟୁଟୁ ତୁ ଟିକେ ସମ୍ଭାଳେ, ଏଇ ଲାଷ୍ଟ ଥରକ ମୁଁ ଠିଆ ହେଇ ପଡ଼ିବି, ତାପରେ ତୋ ପାଳି ପଡ଼ିବ। ଦେଖିଲା ବେଳକୁ ସେ ନିଜେ ଠିଆ ହେଲେନି, ପୁଅ ଦି ଜଣଙ୍କୁ ଠିଆ କରିଦେଲେ। ଆମ କଥା ଆଜ୍ଞା ବୁଝିବାର ନାହିଁ, ଆଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଆମ ଜୀବନ ବର୍ବାଦ। ଏ ନାଁରେ ସେ ନାଁରେ ଗୋଡ଼ ଦେଇକିରି ତମ ରାଜନୀତି ଚଲେଇଛ, ଲୋକ ଜାଣିପାରୁନାହାନ୍ତି।
ତୋ ଦିଅ
ଦେବେ ଦେବେ, ଆଉ ଜଟଣୀ ବାଲା ତମକୁ ଦେବେ, ରହିତା।
ତୋ ଦିଅ ତୋ ଦିଅ ସାଉନି।
ନବ ପାଇବ ଆଉ। ନାଇଁ, ସହିବ କେମିତି?
ମାନ୍ୟବର ଅଦାଲତଙ୍କୁ ମୁଁ ଅନୁରୋଧ କରୁଛି, ଉଭୟ ପକ୍ଷଙ୍କର ଜବାବ ଶୁଣିଲେ, ବର୍ତ୍ତମାନ ଆପଣ ନ୍ୟାୟ ପ୍ରଦାନ କରନ୍ତୁ।
ଆଜି କୋର୍ଟ ସୁରବାବୁ ଓ ଟୁଟୁ ବାବୁଙ୍କର ଦି ଜଣଙ୍କର ପକ୍ଷ ଶୁଣି ସାରିଲା ପରେ ଟୁଟୁବାବୁଙ୍କୁ କୋର୍ଟ ଗୋଟେ କଥା କହିବ ଯେ ଆପଣଙ୍କର ସେ ଯେଉଁ ନିଜ ରିଲେସନରେ କାକା ଲାଗିବେ, ତାଙ୍କୁ ଟିକେ ଆପଣ ରେସ୍ପେକ୍ଟଫୁଲି କଥାବାର୍ତ୍ତା କରିବା କଥା, ସେ ଜଣେ ସିନିୟର ଲୋକ।
ଆଜ୍ଞା, ରେସ୍ପେକ୍ଟ ଦେଇ ଦେଇ ଅବସ୍ଥା ଆଜ୍ଞା, ଆଉ କେତେ ରେସ୍ପେକ୍ଟ ଦେବୁ ଆଜ୍ଞା?
ଦ୍ୱିତୀୟରେ ସୁରବାବୁ, ଆପଣଙ୍କର ଦୁଇ ପୁଅଙ୍କର ଭବିଷ୍ୟତ ଅତି ସୁଦୃଢ଼ ଭାବରେ ଆପଣ ଗଢ଼ିଛନ୍ତି, କିନ୍ତୁ ଗୋଟେ କଥା ଶିକ୍ଷଣ ଏଠିରୁ ମିଳିଲା ଆପଣଙ୍କୁ ବି ଯେ ପୁଅମାନଙ୍କର ରାଜନୀତିକ ଜୀବନ ଆମେ ନିଜେ ଗଢ଼ିପାରିବା ନାହିଁ, ଏହା ଜନତାଙ୍କର ହକ୍। ଯେଉଁଦିନ ଜନତାମାନେ ଚାହିଁବେ ସେଇଦିନ ଆପଣଙ୍କର ପୁଅମାନେ ରାଜନୀତିରେ ନିଶ୍ଚୟ ନାଁ କରିବେ। ତ ବର୍ତ୍ତମାନ କୋର୍ଟ ଆପଣଙ୍କୁ ନିର୍ଦ୍ଦେଶ ଦେଉଛି ଯେ ଆପଣ ଆଗାମୀ ଦିନରେ ଲୋକଙ୍କ ପାଇଁ ଦିନ ରାତି ଯେମିତିଆ ଖଟୁଥିଲେ ସେମିତିଆ ଖଟନ୍ତୁ, ଦି ପୁଅଙ୍କୁ ଛାଡ଼ି ଦିଅନ୍ତୁ, ସେମାନେ ତାଙ୍କ ବାଟରେ ତାଙ୍କର ରାଜନୀତି କରନ୍ତୁ। Court is now adjourned.
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ପୁଅ ଯାଉଛି ଶାଶୁ ଘରୁ ବାପ ଘରକୁ, ଆଶ୍ଚର୍ଯ୍ୟ ଲାଗୁଛି ନା? ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଏମିତି କିଛି ଘଟଣା ଘଟିବ ଏ ମଞ୍ଚରେ, ଆପଣ ଏନ୍ଜୟ କରିବା ପାଇଁ ରେଡି ତ? ତାହେଲେ ଚାଲନ୍ତୁ ସ୍ୱାଗତ କରିବା ଶ୍ୱଶୁର, ଜ୍ୱାଇଁ ଆଉ ଝିଅ ଭୂମିକାରେ ଦେବବ୍ରତ, ସତ୍ୟ ଓ ପ୍ରିୟଙ୍କାକୁ।
ଓହୋ, ଆରେ ବାପା ତମେ ଚାଲ, ତମକୁ କହିଲି ବାପା ଚାଲ ତମେ। ଆଉ ସିଆଡ଼େ କରମଣ୍ଡଳ ଲେଟ୍ ହେଇଗଲାଣି। ଶ୍ୱଶୁର ଘରେ ଯେତିକି ଦିନ ଯାଏଁ ଥିଲା ସେ କାର୍ଯ୍ୟ ତମର ସଇଲା, ଆଉ ତମେ ସିଆଡ଼େ ଘର ଆଡ଼େ ହନାନି। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଟ୍ରେନ ମିସ୍ ହେଇଯିବ ବାପା।
ବାପା, ମୁଁ ମୋ ନିଜ ଘରକୁ ଭୁଲି ଶ୍ୱଶୁର ଘରକୁ ନିଜ ଘରଠୁ ବି ଅଧିକା ଭାବୁଥିଲି। ଦିନ ରାତି ଭୁଲି ଶ୍ୱଶୁର ଘରର ଉନ୍ନତି ପାଇଁ ମୁଁ କାମ କରୁଥିଲି। ଆଜି ଏମିତି କଣ ଭୁଲ କରିଦେଲି ଯେ ଆପଣ ମୋ ହାତ ଟାଣି ନେଇ କରମଣ୍ଡଳରେ ବସେଇବାକୁ ନେଉଛନ୍ତି?
ଭୁଲ କରିନା, ଆଉ କେତେ ଭୁଲ କରିଥାନ୍ତ? ପଚାରୁଛ କଣ ଭୁଲ କରିଦେଲି? ଆରେ ମୁଁ ଏ ଅଚଳାଚଳ ସମ୍ପତ୍ତିର ମାଲିକ ବିନୟ ପଟ୍ଟନାୟକ। ଯୋଉଠି ଦେଖିବ ମୋର ସେଇଠି କ୍ଷେତ। ଏତେ ମୋର ଶସ୍ୟ ଉତ୍ପାଦନ ହଉଥିଲା ଯେ ମୋ ଅମାର ଘରେ ରଖିବାକୁ ଜାଗା ହଉନଥିଲା। ହଇରେ, ମୁଁ ତମକୁ ଭରସା କରିକି ଏଠିକି ନେଇକି ଆସିଲି। ମୁଁ ଭାବିଲି ଦକ୍ଷିଣୀ ଚାଷଟା ହବ, ଭଲ ଅମଳ ହବ। ହେଲେ ତମେ କଲ କଣ? ହେଲେ ତମେ କଲ କଣ? ଶୁଣ ବାପା, ମୋ କଥା ମାନ, ମତେ ଆଉ ହିଟ୍ କରା। ଆମର କରମଣ୍ଡଳ ଲାଗିଛି, ହର୍ନ ଦେଲାନି, ଚାଲ ପଳେଇବ ଚାଲ।
ଏତେ ଦିନର ସମ୍ପର୍କକୁ ଆପଣ ଭୁଲି ଯିବେ ବାପା?
ସମ୍ପର୍କ ପଛରେ ଥାଉ ବାପା, ଟ୍ରେନ ହର୍ନ ଦେଲାନି, ତମେ ଚାଲିଲ।
ବାପା, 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 ତମେ କଣ ସତରେ ତମ ଜ୍ୱାଇଁକୁ ଶ୍ୱଶୁର ଘରୁ ବାହାର କରିଦବ? ବାପା, ଏଇଠିକି ଆସ। ବାପା, ଏତେ ଦିନର ସମ୍ପର୍କକୁ ତମେ ଏମିତି କେମିତି ଛିଡେଇ ଦବ ବାପା?
ଛିଣ୍ଡାଇବିନି ଆଉ ଆକୁ ମତେ ବାନ୍ଧିକିରି ରଖିବି? ଆରେ ମୋର ଏତେ ଗୁଡା ପୁଅ ଥାଉ ଥାଉ ମୁଁ ଗୋଟେ ଅଜ୍ଞାନୀ ଏଇଭଳିଆ ଜ୍ୱାଇଁକି ଆଣିକିରି ଏଠି ଦାୟିତ୍ୱ ଦେଲି। ହେଲେ କଲେ କଣ? ହେଲେ କଲେ କଣ ତାଙ୍କୁ ପଚାରେ।
ବାପା,
ଯୋଉଠି 117 କୁଇଣ୍ଟାଲ ଧାନ ହଉଥିଲା, ସେଠି 51 କୁଇଣ୍ଟାଲ ଧାନ କରୁଛନ୍ତି। 74 କୁଇଣ୍ଟାଲ ହେଇଥିଲେ ବି ମୁଁ ଚଳେଇ ଦେଇଥାନ୍ତି। ମୋ ପିଲା ଛୁଆ ଚଳିବେ କେମିତି?
ବାପା, ବାପା, ମୁଁ କଣ ଚାଷ କରିବାରେ ଅବହେଳା କରିଛି?
ନା।
ମୁଁ ତ ତାମିଲନାଡୁରୁ ଟ୍ରାକ୍ଟର ପାୱାର ଟିଲର ମଗେଇ ହଳ କରିଥିଲି। କାଳେ ଓଡ଼ିଶା ବିହନ ଗୋଟେ ଅଧେ ଗଜା ନ ହବ, ସିଆଡ଼ୁ ବିହନ ମଗେଇ ବି ବୁଣିଥିଲି। ହେଲେ ଅମଳ ବେଳକୁ ଏମିତି ଅବସ୍ଥା ହେଇଯିବ ମୁଁ କେବେ ସ୍ୱପ୍ନରେ ଭାବିନଥିଲି ବାପା।
ତମେ ଆଉ ଏତେ ଭାବନି, ଜଲ୍ଦି ଜଲ୍ଦି ଏଠୁ ପଳା, ନହେଲେ ପଳେଇ ଆସିବେ ଶଳା। ତମେ ବୁଝୁନ କାହିଁକି?
ବାପା, ସତରେ କଣ ତମ ଜ୍ୱାଇଁ ଏତେ ଖରାପ ହେଇଗଲେ? ବାପା, ଟିକେ ଭାବିଲ, ଯାହାକୁ ନ ଦେଖିଲେ ତମେ ଖାଉନଥିଲ, ଯାହାକୁ ନ ଦେଖିଲେ ତମେ ପିଉନଥିଲ କି ଶୋଉନଥିଲ, ଆଜି ତମେ ତାକୁ ଘରୁ ବାହାର କରିଦବ?
ନା।
ବାପା, କ୍ଷୀର ନୀର ଭଳିଆ ସମ୍ପର୍କକୁ ଏମିତି କେମିତି ପାଦରେ ଅଡେଇ ଦଉଛ ବାପା? ବାପା, ତାଙ୍କୁ ଶ୍ୱଶୁର ଘରେ ରହିବାକୁ ଦିଅ।
ବାପା, ମୁଁ କଣ ଆପଣଙ୍କୁ ଛାଡ଼ି ରହିପାରିବି? ନା ନା, ଆପଣ ମତେ ଛାଡ଼ି ରହିପାରିବେ? ଆମ ଦି ଜଣଙ୍କ ଭିତରେ କ୍ଷୀର ନୀରର ସମ୍ପର୍କ। ଆପଣ ମତେ ଘଡ଼ିଏ ନ ଦେଖିଲେ ରହିପାରନ୍ତିନି, ମୁଁ ଆପଣଙ୍କୁ ବି ଗୋଟାଏ ମୁହୂର୍ତ୍ତ ଛାଡ଼ିପାରେନି। ଆପଣ ସତରେ କଣ ମତେ ଛାଡ଼ି ରହିପାରିବେ?
ଓହୋ, ମୁଁ ରହିବି ନ ରହିବି ସେଇଟା ମୁଁ ବୁଝିବି। ତମକୁ ବାବା ମୁଁ ବାରମ୍ବାର କହୁଛି, ତମକୁ ଇଜ୍ଜତ ଦେଇକି ମୁଁ କହୁଛି, କାହିଁକି ନା ଏଇଟା ହେଲା ଶ୍ୱଶୁର ଘର। ଏଠି ଯେତିକି ଦିନ ରହିବା କଥା ରହିଲ। ଶ୍ୱଶୁର ଘର ଜ୍ୱାଇଁ ହିସାବରେ ବେଶୀ ଦିନ ରହିବାଟା ଭଲ ନୁହଁ। ଚାଲ ଚାଲ ବାବା, ଜଲ୍ଦି ଜଲ୍ଦି ଆମେ ମୁଁ ଛାଡ଼ି ଦେଇକି ଆସେ।
ବାପା, ତାଙ୍କୁ ଏଠି ରହିବାକୁ ଦିଅ।
ଏ ସୁନିତା, ବାପାଙ୍କର ଯତ୍ନ ନଉଥିବ। ବାପାଙ୍କର ଟିକେ ଥରାକ ଥରି ଦୋଷ ଅଛି, ତାଙ୍କୁ ଠିକ ଟାଇମରେ ମେଡିସିନ ଖାଇବାକୁ ଦବ। ବାପା, ରାତିରେ ଟନିକ ପିଇବାକୁ ଭୁଲିବନି ବାପା।
ଓହୋ, ମୁଁ ଔଷଧ କେତେବେଳେ ଖାଇବି, ରାତିରେ ଟନିକି କେମିତି ପିଇବି ସେଟା ମୁଁ ବୁଝିବି ବାପା। ତମକୁ ମୁଁ ବାରମ୍ବାର ହାତ ଯୋଡ଼ିକି କହୁଛି, ତମେ ଏଠୁ ଜଲ୍ଦି ଜଲ୍ଦି ପଳା, ନହେଲେ ପଳେଇ ଆସିବା ଶଳା।
ବାପା, ବାପା, ବାପା।
ଶୁଣ ଶୁଣ ବାପା, ସେ ଯୋଉ ବାହାଘର ସମୟରେ ତମକୁ ଗେଲରେ କିଣି ଯୋଉ ଶଳା ବିଧା ଦେଇଥିଲା ନା, ସେଇଟା ତମେ ସେଇଟା ଭାବୁନ ନା କଣ? କିନ୍ତୁ ଏବେ ଯୋଉ ଭେଲରେ ଗୋଇଠା ବିଧା ଦେଲେ ତାକୁ ସମ୍ଭାଳି ପାରିବନି ବାପା। ତମେ ଜଲ୍ଦି ଜଲ୍ଦି ପଳା, ନହେଲେ ପଳେଇ ଆସିବା ଶଳା। ବାପା, ଚାଲ।
ବାପା, ବାପା, ଟିକେ ଟିକେ ବୁଝିବାକୁ ଚେଷ୍ଟା କର ବାପା, ଟିକେ ବୁଝିବାକୁ ଚେଷ୍ଟା କର। ତମ କିଆରିକୁ ଫସଲ କରିବା ପାଇଁ ସେ ସରକାରୀ ଚାକିରି ଛାଡ଼ିଛନ୍ତି ବାପା। ଏ ସମୟରେ ଯଦି ତମେ ତାଙ୍କୁ ସାହାରା ନ ଦେବ, ତାହେଲେ ସେ କୋଉ କୂଳକୁ ହେବେ, କାହା ପାଖକୁ ଯିବେ ବାପା?
ତମେ ଆଉ ମନ ଦୁଃଖ କରନି, ତମର ମୁଁ ଭଲ ବ୍ୟବସ୍ଥା କରିବି। ତମେ ଆଉ ସେଗୁଡ଼ା ବୁଝନି, ତମେ ଜଲ୍ଦି ଆସିଲ, ତମେ ଆସ, ତମେ ଆସ ଜଲ୍ଦି।
ବାପା, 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 ମୋ ଗାମୁଛାଟା ରହିଗଲା, ଟିକେ ନେଇକି ଯିବି।
ଓହୋ, ଗାମୁଛା ପରେ ନବ, ତମେ ଚାଲ ଚାଲ।
ବାପା, ଜ୍ୱାଇଁଙ୍କ ପ୍ରତି ଏମିତି ବ୍ୟବହାର ମତେ ବହୁତ କଷ୍ଟ ଦଉଛି, ସତରେ ବହୁତ କଷ୍ଟ ଦଉଛି ବାପା। କଥାରେ ନାହିଁ କି ଶ୍ୱଶୁର ଘରେ ଜ୍ୱାଇଁ କୁକୁର ସମାନ, ଏଇଟା ଠିକ କଥା। ଏଇଟା ହଉଛି ତାର ଜ୍ୱଳନ୍ତ ଉଦାହରଣ। ମୁଁ ତମକୁ ପାଣ୍ଡୁ ସାର କେତେ ଥର କହିଛି କି ଚାକିରି ଜମା ଛାଡ଼ନି, ଜମା ଛାଡ଼ନି, ତମେ ଛାଡ଼ିଲ, ଦେଖିଲ ନା ଏ କୂଳକୁ ହେଲ ନା ସେ କୂଳକୁ ହେଲ।
ସୁନିତା, ମତେ କ'ଣ କହୁଛ? ତମକୁ ମୁଁ କ'ଣ ଦାୟିତ୍ୱ ଦେଇଥିଲି? ତମକୁ ଦାୟିତ୍ୱ ଦେଇଥିଲି ଯେ ଜମିର ଉର୍ବରତା ବଢ଼େଇବା ପାଇଁ ଘାସ ଗୁଡ଼ିକୁ ବାଛିବାକୁ ପଡ଼ିବ। ଆଉ ତମକୁ ତାଗିଦ କରି କହିଥିଲି ମହିଳା ଶ୍ରମିକମାନଙ୍କୁ ଆଣି କ୍ଷେତରେ ଲଗେଇବ। ହେଲେ ହେଲା କ'ଣ? ସେ ଶ୍ରମିକମାନେ ଘାସ ଉପାଡ଼ିବା ଜାଗାରେ ଧାନ ଗଛ ଉପାଡ଼ି ଦେଲେ।
ଓହୋ, ତମେ ଦି ଜଣ ଯାକ କେହି କାହାଠୁ କମତି ନୁହଁ। ତମେ ଦି ଜଣ ଯାକ ଚାଲ, ମୁଁ ଟ୍ରେନରେ ତମକୁ ବସେଇ ଦେଇକି। ହେ, ଆରେ କରମଣ୍ଡଳ ବୋଧେ ପଳେଇଲା ନା କ'ଣ? ଓ, ତଥାପି କରମଣ୍ଡଳ ପଳେଇଲେ ୟା ପରେ ଚେନ୍ନାଇ ମେଲ ଅଛି, ତମେ ଯିବାଟା ଥୟ। ଚାଲ ଚାଲ ଚାଲ, ଆଉ ଲେଟ୍ କର। ଆସ, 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 ଆସ।
ବାପା। ବାପା।
ଆସ, ଆସ।
ବାପା, ଟିକେ ପାଣି ପିଇ ଦେଇକି ଯିବି।
ଓହୋ, ପାଣି ପିଇବ? ଆଉ ପ୍ଲାଟଫର୍ମରେ କଣ ପାଣି ନାହିଁ? ଚାଲ, ତୁମ ବିସଲାରି ୱାଟର କିଣିକି ଦେବି ବାପା। ତମେ ଆସ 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 ଆସ, ତମେ ଚାଲ।
ବାପା, ବାପା, ମୁଁ ତ ଚାଲିଯିବି ଶ୍ୱଶୁର ଘର ଛାଡ଼ି, କିନ୍ତୁ ମୋର ଗୋଟେ ଇଚ୍ଛା, ଆପଣ ସେଇଟା ରଖନ୍ତୁ।
ଇଚ୍ଛା? ପୁଣି ଆଉ ଗୋଟେ ଇଚ୍ଛା କଣ ରହିଲା? ମତେ ଟିକେ କହ, କହ, କହ।
ମୁଁ ଆପଣଙ୍କ ସହିତ ଗୋଟେ ସେଲ୍ଫି ସ୍ମୃତି କରି ରଖିବାକୁ ଚାହେଁ।
ଓହୋ!
ଗୋଟେ ସେଲ୍ଫି ନେବି।
ଓ, କେତେ ଆଉ ସେଲ୍ଫି ନବ? ଗାଁ ସାରା ତ ବୁଲି ବୁଲିକି କୋଉ ଦେଢ଼ ଶାଳୀ, ଅଧା ଶାଳୀ, ନିଜ ଶାଳୀ, ପର ଶାଳୀ, ତାଙ୍କଠୁ ସେଲ୍ଫି ନେଲା। କୋଉ ନିଜ ଭାଉଜ, ପର ଭାଉଜ, ବଡ଼ ଭାଉଜ, ସାନ ଭାଉଜ, ତାଙ୍କୁ ସବୁ ମିଶେଇକି ସେଲ୍ଫି ନେଲା। ମୁଁ ତ କେତେବେଳେ ତମକୁ କମ୍ପ୍ଲେନ୍ କରିନି, ମୋ କ୍ଷେତ ଉଜୁଡ଼ିଲା କାହିଁକି? ତମକୁ ବାରମ୍ବାର କହୁଛି, ଆଉ ସେ ସେଲ୍ଫି ଫେଲ୍ଫି ନାହିଁ। ତମେ ଆସିଲ, ତମେ ଆସିଲ। ଝିଅ, ତୁ ବି ଆ। ତମେ ଆସିଲ।
ବାପା, ବାପା, ବିଦାୟ ବେଳାରେ ମୁଁ ଟିକେ ଆଶୀର୍ବାଦ ନେଇନି, ଟିକେ ଆଶୀର୍ବାଦ ନିଏ ବାପା।
ଆଶୀର୍ବାଦ ନବା ଦରକାର ନାହିଁ ବାପା, ଟ୍ରେନ ଯାଇ ମୁଁ ଯାଉଛି, ଏଇଠୁ ଆଶୀର୍ବାଦ ଦରକାର ନାହିଁ। ଚାଲ, ମୁଁ ଷ୍ଟେସନରେ ଆଶୀର୍ବାଦ ନବ, ତା ସହିତ ଗୋଟେ ବେଲା ଥାଳିଆ ଦେବି, ତା ଭିତରେ ଆଶୀର୍ବାଦ ଖୁନ୍ଦିକି ନବ। ଚାଲ।
ସୁନିତା, ବେକ ଉଠା ରେ ଜ୍ୱାଇଁ ପିଲା, ଶ୍ୱଶୁର ଘର ଖେଳ ସରିଗଲା। ବେକ ଉଠା ରେ ଜ୍ୱାଇଁ ପିଲା, ଶ୍ୱଶୁର ଘର ଖେଳ ସରିଗଲା।
ଆସ ଆସ, ଆଉ ଲେଟ୍ କରନି ବାପା, ଆସ ଆସ ଆସ, ଚେନ୍ନାଇ ମେଲ ପଳେଇ ଆସିବ ଜଲ୍ଦି। ଆସ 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 ଆସ।
Great Odisha Political Circus, Great Odisha Political Circus.
ଭୂତକୁ ଦେଖିଲେ ସତରେ ଡର ଲାଗେ, କିନ୍ତୁ ଆଜି ଏ ମଞ୍ଚକୁ ଯୋଉ ଭୂତ ଆସିବେ ତାଙ୍କୁ ଦେଖିକି ମୋତେ ଦୟା ଲାଗୁଛି। ମାନେ ମୁଁ ବୁଝିପାରୁନି, ସେ ଭୂତଟା ଏଠୁ ଗଲେ ରହିବ କୋଉଠି, ବିଚରା ଖାଇବ କ'ଣ, କରିବ କ'ଣ? ଆଉ ସେ ଗୁଣିଆକୁ ଦେଖିକି ଡରୁଛି କାହିଁକି ଏତେ? ଆସନ୍ତୁ ଜାଣିବା ଆଉ ସ୍ୱାଗତ କରିବା ଆମର ଭୂତକୁ। ଭୂତ ହେଉଛନ୍ତି ଅଜୟ ଆଉ ଆମର ଗୁଣିଆ ହେଉଛନ୍ତି ATM, ମାନେ ଆର୍ତ୍ତତ୍ରାଣ ମିଶ୍ର। ଗୋଟେ ଜୋରଦାର କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରନ୍ତୁ।
ତୁ ମତେ ଧରି ପାରିବୁନି କି ତୁ ମତେ ମାରି ପାରିବୁନି। ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମୁଁ ଭଲରେ ଭଲରେ ଚାଲିଯିବି।
ଓಂ କ୍ଲିଂ କ୍ଲିଂ ଶ୍ରୀ ଚାମୁଣ୍ଡାୟ।
ତୁ ମତେ ମାରି ପାରିବୁନୁ।
କହ ତୁ କିଏ, କହ ତୁ କିଏ? ନ କହିଲେ ତତେ ଜମା ମୁଁ ଛାଡ଼ିବିନି।
ଜମା କହିବିନି, ଜମା କହିବିନି। ତୁ ମତେ ମାରି ପାରିବୁନି, ତୁ ମତେ ବାନ୍ଧିକି ରଖିପାରିବୁନି। ମତେ ଛାଡ଼ିଦେ, ମତେ ଛାଡ଼ିଦେ। ମୁଁ ଲକ୍ଷ୍ମୀ ବସରେ ପଳେଇବି, ମୁଁ ଲକ୍ଷ୍ମୀ ବସରେ ପଳେଇବି।
କଣ କହୁଛୁ, ଲକ୍ଷ୍ମୀ ବସରେ ପଳେଇବୁ? ତୁ ଭୂତଟା ଲକ୍ଷ୍ମୀ ବସରେ ଗଲେ 5 ଟଙ୍କା ତତେ ଦବାକୁ ପଡିବ। ଏ ଭୂତ, ତୁ 5 ଟଙ୍କା ଆଣିବୁ କୋଉଠି?
ଆରେ
ଲୋକମାନଙ୍କୁ ତୁ ହଇରାଣ କରିବୁ। ଆଗ ମତେ କହ ତୁ କିଏ, ନହେଲେ ବାଡେଇ ବାଡେଇ ତୋ ଚପା ଛଡି।
ମୁଁ ତତେ ବାରମ୍ବାର କହୁଛି ମୁଁ ଭୂତ ବୋଲି। ବାରମ୍ବାର କଣ ପଚାରୁଛୁ ମୁଁ କିଏ? କାଇଁ ମତେ ଲଜ୍ଜିତ କରୁଛୁ? ମତେ ଛାଡ଼ିଦେ। ଆରେ ମୋ ପାଖରେ ପଇସା ନାହିଁ ଯଦି ମୁଁ ଲକ୍ଷ୍ମୀ ବସ ଉପରେ ପଡିକି ଚଢି ଚାଲିଛି, ଉପରେ ଚଢିକି ପଳେଇବି। ମତେ ଛାଡ଼ିଦେ।
ତୁ ଉପରେ କଣ ଚଢିକି ପଳେଇବୁ କହୁଛୁ? ଉପରେ ତୁ ଯଦି ଚଢିକି ଯିବୁ, ଖସି ପଡିବୁ, ବାଟରେ ମରିଯିବୁ। ତତେ ଭଲରେ ଭଲରେ କହୁଛି, ତୁ କିଏ ମତେ କହ, ନହେଲେ ବାଡେଇ ବାଡେଇ ତୋ ଚପା ନିକାଲିବି। ଓಂ କ୍ଲିଂ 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 ଫଟ।
ଏ ଆରେ ଲକ୍ଷ୍ମୀ ବସରେ ନହେଲେ ନାହିଁ, ଲକ୍ଷ୍ମୀ ବସରେ ନହେଲେ ନାହିଁ, ମତେ ବସ୍ ଷ୍ଟାଣ୍ଡରେ ଛାଡ଼େ, ବସ୍ ଷ୍ଟାଣ୍ଡରେ ଛାଡ଼େ ନେଇକି। ସେଇଠି ମୋ ସାଇକେଲ ସବୁ ଅଛି। ଆରେ ମୋ ସାଇକେଲ ଚଲେଇ ଚଲେଇ ମୁଁ ପଳେଇବି।
ମୋ ସାଇକେଲରେ ଯିବୁ? ବେ ମୋ ସାଇକେଲର ଅବସ୍ଥା ହଉଛି, ତା ଫ୍ରେମ ନାହିଁ, ଖୋରା ଟେକିକି ଗଛ ମୂଳେ ପଡିଛି। ତୁ ସାଇକେଲରେ କଣ ଯିବୁ କହୁଛୁ?
ଆରେ ମୁଁ ସେ ସାଇକେଲ ନ ଚଲେଇଲେ ନାହିଁ, ସେ ସାଇକେଲର ଫ୍ରେମ ନଥାଉ, ସେ ସାଇକେଲର ଚକା ନଥାଉ, ତାର ଟ୍ୟୁ ଟାୟାର ନଥାଉ ପଛେ, ଆରେ ସେ ସାଇକେଲକୁ ପଛେ ମୁଁ କାନ୍ଧେଇକି ପଳେଇବି, କିନ୍ତୁ ସେ ମୋ ସାଇକେଲରେ ମୁଁ ଯିବି। ମତେ ଛାଡ଼େ, ଛାଡ଼େ, ଛାଡ଼େ ମତେ।
ଛାଡ଼ିଦେବି, ଛାଡ଼ିଦେବି।
ଛାଡ଼େ।
ତତେ ଏତେ ସହଜରେ ମୁଁ ଛାଡ଼ିଦେବି ନାଇଁ। ତୁ କିଏ, କୋଉଠୁ ଆସିଛୁ, କାହା କାହା ଦେହରେ ସବାର ହେଇଛୁ, ସବୁ କଥା ତୋଠୁ ଆଦାୟ କରିବି, ତାପରେ ତତେ ଛାଡ଼ିବି, ବୁଝିଲୁ?
କହିବିନି, ଜମା କହିବିନି। ଯେତେ ମାଇଲେ ବି କହିବିନି, ଯେତେ ବାଡ଼େଇଲେ ବି କହିବିନି। ମତେ ଛାଡ଼େ। ଆରେ ସାଇକେଲରେ ନାହିଁ, ସାଇକେଲରେ ନହେଲେ ନାହିଁ, ବସରେ ନହେଲେ ନାହିଁ, ଆରେ ମତେ ସେଇ ମିଶନ ଶକ୍ତି ଅଫିସ ପାଖରେ ନେଇକି ଛାଡ଼େ। ଆରେ ମୁଁ ସେଇଠି ବୁଲିବି, ମୁଁ ସେଇଠି ଖେଳିବି, ମୁଁ ସେଇଠି ଦେଖିବି।
ର, ତତେ ମୁଁ ଆଗ ବସେଇ ସାରେ, ତାପରେ ତୋ କଥା ବୁଝିବି। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ଫଟ। କଣ କହିଲୁ, ତୁ କୁଆଡେ ଯିବୁ? ହଁ, ମିଶନ ଶକ୍ତିରେ ଯିବୁ ନାଇଁ? ତୁ ମିଶନ ଶକ୍ତି ଅଫିସକି ଯାଇକି ମାଇପି ମାନଙ୍କ ଦେହରେ ଲାଗିବୁ ଆଉ ଗୋଟେ ରଙ୍ଗ ଚଲେଇଛୁ। ନହେଲେ ନାଇଁ, ଯୋଉ ମାଇପି ମାନେ ସବୁ କରିଛନ୍ତି ମିଶନ ଶକ୍ତି ସବୁ ଗୋଷ୍ଠୀ କରିଛନ୍ତି, ତୁ ଯାଇକି ସେଠି ଗୋଷ୍ଠୀ କନ୍ଦଳ କରିବୁ ଆଉ ତୋ ଅବସ୍ଥା ସଇଲେ ଢିଲା କରିବୁ। ଆରେ ତୁ କଣ କହୁଛୁ ମିଶନ ଶକ୍ତିକି ଯିବୁ ବୋଲି? କଣ ଏ ଯୋଉ ମିଶନ ଶକ୍ତି ମହିଳା ମାନେ ସ୍କୁଟି ଧରିକି ବୁଲୁଛନ୍ତି, ତୁ ସ୍କୁଟି ଧରିକି ଖିଟି ଖିଟି ହେଇକି ବୁଲିବୁ? ତୋ ରଙ୍ଗ ଛଡେଇବି ଆଜି।
ଆରେ ମିଶନ ଶକ୍ତି ନହେଲେ ନାହିଁ, ମତେ ସେ 5T school, 5T ସ୍କୁଲର ଯୋଉ ନେଳିଆ ନେଳିଆ ପାଚେରୀ, ସେ ପାଚେରୀ ଆରପଟକୁ ମତେ ଗଳେଇ ଦେ। ଆରେ ସେଇପଟେ ମୁଁ ବୁଲିବି, ସେଇଠି ମୁଁ ଧୀରେ ହେଇକି ରହିବି। ଆରେ କାହାକୁ କିଛି କହିବିନି, ମୁଁ ତୋ ଦେହରେ ଲାଗିବିନି, କାହା ଦେହରେ ଲାଗିବିନି। ମତେ ଛାଡେ, 5T ସ୍କୁଲରେ ଛାଡେ, 5T ସ୍କୁଲରେ ଛାଡେ।
ଚୁପ୍! ତୁ ଆଗ ବସିବୁ କି ନାଇଁ? ତୋ ରଙ୍ଗ
ଖାଇଦେବି ତତେ, ଖାଇଦେବି। ମାରିନି।
କଣ କହିଲୁ?
ମାନ କହୁଛି।
କୁଆଡେ ଯିବୁ? 5T school ପାଚେରୀରେ ତତେ ଗଳେଇ ଦେବି ନୁହଁରେ?
ସ୍କୁଲ ପାଚେରୀ ରହିବି।
ତୁ ଏ ଯୋଉ ନେଳିଆ ରଙ୍ଗ ଦେଖିକିରି ଏଇଠିକି ପଳେଇବୁ, ଆଉ ରଙ୍ଗ ରହିବ ରେ ପୁଅ?
ସେଇ ଗଛ ମୂଳେ।
ଆଉ କିଛି ଦିନ ଅପେକ୍ଷା କରେ, ଆଉ 5T ସ୍କୁଲର ଯୋଉ ନେଳି ରଙ୍ଗ ଦେଖିବୁ, ଆଉ କଣ କଲର ହେଇଯାଇଥିବ। ତତେ 5T school ପାଚେରୀ ଭିତରେ ଗଳେଇ ଦେବି, ତୁ ଯାଇକିରି ସବୁ ଛାତ୍ରଛାତ୍ରୀଙ୍କ ଦେହରେ ଲାଗିକିରି ତାଙ୍କୁ ଗୋଟେ ହଇରାଣ ହରକତ କରିବୁ। ନହେଲେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦେହରେ ଲାଗିକି ତାଙ୍କ ଦେହରେ ସବାର ହେଇଯିବୁ। ସିଏ ଏଠୁ କଣ କରିବେ ନା ଇଆଡୁ ସିଆଡୁ ସିଆଡୁ ଇଆଡୁ ଗପିବେ।
ତତେ ଛାଡ଼ିଦେବି।
ହେ।
କହ ତୁ କିଏ?
କହିବିନି, ଜମା କହିବିନି। ମୁଁ କିଏ ଜମା କହିବିନି। ତୁ ମତେ ଛାଡେ। ଯଦି 5 ସ୍କୁଲ ଟେ ନ ଛାଡ଼ିବୁ, ତାହେଲେ ମତେ ସଚିବାଳୟ ଟେ ନେଇକି ଛାଡେ, ଆରେ ସେକ୍ରେଟାରୀ ନେଇକି ଛାଡେ। ସେ ଭିତରେ ମୁଁ ବୋଲିବି, ସେଇଠି ଏସି ପବନ ଖାଇବି, ସେଇଠି ସମସ୍ତଙ୍କୁ କଣ୍ଟ୍ରୋଲ କରିବି। ଏ ମତେ ସେକ୍ରେଟାରିଏଟ ଛାଡେ।
ସେକ୍ରେଟେରିଏଟ ତୁ ତୁ ସେକ୍ରେଟେରିଏଟ ଭିତରକୁ ଯିବୁ ନୁହଁ ରେ?
ଛାଡେ।
ରହ, ତତେ ଛାଡୁଛି ତ ହେଲେ ଆଉ ସହଜରେ ଛାଡ଼ିଦେବି ତତେ ସେକ୍ରେଟେରିଏଟ ଭିତରକୁ, ସଚିବାଳୟ ଭିତରକୁ। ବା ସେଠି ଯୋଉମାନେ ଚାକିରି କରୁଛନ୍ତି ତାଙ୍କ ଅବସ୍ଥା ବର୍ତ୍ତମାନ ଖରାପ। ସିଏ ବର୍ତ୍ତମାନ ପ୍ରମାଦ ଗଣୁଛନ୍ତି କୋଉଠିକି ଟ୍ରାନ୍ସଫର ହେବେ କି କ'ଣ ହେବେ। ତୁ ସେଇଠି ଯାଇକି ସଚିବାଳୟରେ ରହିବୁ। ବା ତୁ କହ ଆଗ କିଏ? କହେ।
କହିବିନି, ଜମାରୁ କହିବିନି। ମୁଁ ଶୁଣେଇ ଦେବିନି, ମୁଁ ନା କହିବିନି। ତୁ ମତେ ଛାଡ଼ିଦିଏ, ତୋ ପାଇଁ ଭଲ ହବ। ନହେଲେ
ଅବସ୍ଥା
ଖାଇଦେବି ତତେ।
ଚାମୁଣ୍ଡା।
ମାରିପାରିବୁନୁ।
ଚାମୁଣ୍ଡା। କହ ତୁ କିଏ? କହ, କହ ତୁ କିଏ? କହ।
କୋଉଠିକି ଯିବି?
କହ।
କୋଉଠିକି ଯିବି ତାହେଲେ?
କହ ତୁ କିଏ?
କୋଉଠିକି ଯିବି?
କହ ତୁ କିଏ?
ଏ, ତୁ ଗୋଟେ କାମ କରେ, ତୁ ଗୋଟେ କାମ କରେ, ମତେ ସେ ଗୋପାଳପୁର ସି ବିଚ୍ ଠେଇ ଛାଡ଼ିଦେ। ଗୋପାଳପୁର ଆଡ଼େ ନେଇକି ଛାଡ଼େ। ମୁଁ ସେଇ ସି ବିଚ୍ରେ ବୁଲିବି, ସେଇଠି ବୁଲିବି, ସେଇଠି ଲାଗିବିନି କାହାଠି, କାହାକୁ କିଛି କହିବିନି। ମୁଁ ସେଠି ଆରାମରେ ରହିବି। ଗୋପାଳପୁର ବିଚ୍ରେ ଛାଡ଼େ।
ତୁ ଗୋପାଳପୁର ସି ବିଚ୍ କି ଯିବୁ, ଖୋଲା ଖୋଲା ମାନେ ଥଣ୍ଡା ଥଣ୍ଡା ପବନ ଖାଇବୁ। ବେ ଗୋପାଳପୁର ତୁ ଯଦି ଯିବୁ, ସେଠି କିଏ ଅଛନ୍ତି ଜାଣିଛୁ ନା? ସେଇଠି ଅଛନ୍ତି ପାଣିଗ୍ରାହୀ ଭାଇନା। ମୁଁ ତ ତତେ ଯାହା ବାଡଉଛି, ତତେ ଯେତିକି କଷ୍ଟ ହଉଛି ହଉଛି, ତୁ ଯଦି ଗୋପାଳପୁର ଯିବୁ, ତୋ ତଣ୍ଟିକି ଧରିକି ସେ ଗୋପାଳପୁର ଯୋଉ ସି ବିଚ୍ ନାହିଁ, ସମୁଦ୍ର ଭିତରକୁ ଭାଇନା ତତେ ଠେଲି ଦେବେ। ବରଂ ଭଲ ହବ ମତେ କହ ତୁ କିଏ। କହ।
କହିବିନି, କହିବିନି, ଆରେ କହିବିନି। ତୁ ତ ଯାହା ବାଡଉଛୁ ବାଡଉଛୁ, ନା କହିଦେବି ଯଦି ଲୋକମାନେ ମତେ ଗୋଟେଇ ଗୋଟେଇ ବାଡେଇବେ। ମୁଁ ଜମାରୁ କହିବିନି, ବିଲକୁଲ କହିବିନି, ବିଲକୁଲ କହିବିନି, ବିଲକୁଲ କହିବିନି।
ଶୁଣୁ।
ନା।
ଶୁଣୁ।
ମାନି, ମାନି, ମାନି।
ତତେ ଭଲରେ ଭଲରେ ମାନିଯା, କହିଦେ ତୁ କିଏ, ମୁଁ ତତେ ଗୋଟେ ଭଲ ଜାଗାରେ ନେଇକି ଛାଡ଼ିଦେବି। କହ।
ସତ କହୁଛୁ?
ହଁ।
ସତ କହୁଛୁ?
ହଁ।
ମତେ ଭଲ ଜାଗାରେ ନେଇକି ଛାଡିବୁ?
ସତ କହୁଛି।
ଭଲ ଜାଗାରେ ଛାଡିବୁ? ନହେଲେ ତ ଜୀବନ ଖାଇଦେବି, ନହେଲେ ତ ତଣ୍ଟି ଚିପି ଦେବି, ରକ୍ତ ଶୋଷି ଦେବି, ତତେ ଚୋବେଇ ଚୋବେଇ ଖାଇବି।
ସତ କହ, ତୁ କିଏ? ସତ।
ଶୁଣ ଶୁଣ, ମୁଁ ହଉଛି ଭୂତର ଭୂତର ଭୂତ, ମୁଁ ହଉଛି 5T ଭୂତ।
5T ଭୂତ ବୋଲି ଏତେବେଳୁ ହେଇ ରଙ୍ଗ ଦେଖଉଛି ଆଉ। ଶୁଣ, ତତେ ଗୋଟେ ନେଇକି ଏମିତି ଜାଗାରେ ଛାଡ଼ିବି। ବର୍ତ୍ତମାନ ଗୋଟେ ବିରାଟ ବଡ଼ ଭବନ, ସେ ଭବନ ବର୍ତ୍ତମାନ ଖା ଖା, ଦିଟା ଖଣ୍ଡେ ସିକ୍ୟୁରିଟି ଗାର୍ଡ ସେଇଠି ଅଛନ୍ତି।
ବଢିଆ ହବ।
ଯଦି କହିବୁ ସେଇଠି ନେଇକି ତତେ ଛାଡ଼ିଦେବି।
ବଢିଆ ହବ। କୋଉଠି?
ସେଇଟା ହଉଛି ସେଇଟା ହଉଛି ଶଙ୍ଖ ଭବନ।
କୋଉଠି? ସେଇଟା ମୋ ପାଇଁ ଉପଯୁକ୍ତ ସ୍ଥାନ।
Great Odisha Political Circus, Great Odisha Political Circus.
ଏମିତି ତ ଦି ସମୁଦିଙ୍କ ଭିତରେ ପଡ଼େନି, କିନ୍ତୁ ଏ ମଞ୍ଚରେ ଦି ସମୁଦି ଏକାଠି ହେଇଯାଇଛନ୍ତି। ଏକାଠି ହେଇକି ସେ କ'ଣ କଥା ହଉଥିବେ? ମେ ବି କିଛି ପଲିଟିକାଲ କଥା ହିଁ ହଉଥିବେ। ଚାଲନ୍ତୁ ସ୍ୱାଗତ କରିବା ଆମର ସେଇ ଦି ସମୁଦିଙ୍କୁ। ସେ ହେଉଛନ୍ତି ବ୍ରଜ ସୁବୁଧି ଆଉ ଡାଙ୍ଗ ଦୀପ୍ତି। ଗୋଟେ ଜୋରଦାର କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରନ୍ତୁ।
ତମ ମୁହଁ ଦେଖିବାକୁ ମୋର ଇଚ୍ଛା ହଉନି।
କାହିଁକି ସମ୍ବନ୍ଧୀ କୁହ?
ସେ ଆଗ୍ରହ ମୋ ମରିଯାଇଛି।
କଣ ପାଇଁ? ମୋ ଝିଅ କିଛି କହିଲା ନା ମୋ ଝିଅ କିଛି ତମକୁ ଖରାପ ବ୍ୟବହାର କରୁଛି? ମତେ କୁହ, ଏଇନା ତାକୁ ଡାକିକି ପଚାରିବି, କୁହ।
ତମ ପାଖରେ ପଛେ ହଜାରେ ଦୁର୍ଗୁଣ ମୁଁ ଦେଖିଛି, ତମ ଝିଅ ପାଖରେ ସେସବୁ ନାହିଁ। ତମ ଚରିତ୍ରରେ ପଛେ କଳଙ୍କ ଲାଗିବ, ତମ ଝିଅର ମାନେ ମୋ ବୋଉର ସେସବୁ ନାହିଁ।
ଆଉ ତାହେଲେ ହେଇଛି କଣ? କାହିଁକି ମୁହଁଟାକୁ ଶୁଖେଇଛ ଆଜି ଭଳି ଦିନରେ? ପାଟିରେ ପାନ ନାହିଁ କି ଖୁସିରେ ମନ ନାହିଁ, କଣ ହେଇଛି କଣ କୁହ ମତେ ସମସ୍ତେ ଖୋଲିକି କୁହ।
ଖୋଲିକି କହିବି ନା ଫିଟେଇକି କହିବି?
କୁହ। କାହିଁ କମୁଡ଼ି?
ତମେ ସବୁ ଜାଣିଛ, ନ ଜାଣିବା ଭଳିଆ ରୋଲ କରୁଛ। ଆରେ ଭଲ ନାହିଁ ଆମ ମନ, ଆରେ ଭଲ ନାହିଁ ଆମ ମନ, ଆମରି ଗାଲରେ ମାରିଚ ଚୂନ, ମାରିଚ ଚୂନ ହୋ ହଜିଗଲା ଆମ ଚିହ୍ନ। ଟାଣୁଆ ଆମରି ଦଳ, କେଡ଼େ ଟାଣୁଆ ଆମରି ଦଳ, କରୁଥିଲୁ ଶହେ ଶହେରେ ଖେଳ, ଶହେରେ ଖେଳ ହୋ, ଭାଙ୍ଗିଦେଲ ମନ ବଳ ଆମର, ଭାଙ୍ଗିଦେଲ ମନ ବଳ। ଆମେ ଶହେ ଶହେରେ ଖେଳ କରିବା ବାଲା, କିନ୍ତୁ କ'ଣ କଲ? 24ରେ ଆମକୁ ତଳେ ବସେଇଦେଲ।
କଣ କଲ ତମେ?
ନାଇଁ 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 ନାଇଁ।
ତମେ କଣ ଆସିଛ କଟା ଘାରେ ଚୂନ ଲିପିବାକୁ?
ଆମେ କାହିଁ ଚୂନ ମାରିବୁ? ତମେ ଆମର ବନ୍ଧୁ, ଆମେ ତମର ବନ୍ଧୁ, ଆମେ କାହିଁ ତମକୁ ଚୂନ ମାରିବୁ? ତମେ ହସିଲେ ଆମେ ହସିବୁ, ଆମେ ହସିଲେ ତମେ ହସିବ, ତମେ ଖୁସି ହେଲେ ଆମେ ଖୁସି ହେବୁ। ଆମେ କାହିଁ ଚୂନ ମାରିବୁ? ତମେ କେମିତି କଥାଟା କରୁଛ ସମସ୍ତେ?
ରଖ ହେ, ତମ ଖୁସି ତମ ପକେଟ ଭିତରେ। ତମ ଖୁସିରେ ଖୁସି ହବା ଭଳିଆ ଆଉ କିଛି ରଖିଛ?
କାହିଁକି?
କିରେ, ତମେ ତ ହସୁଛ, ତମେ ମିଠାଇ ବାଣ୍ଟୁଛ, ଆମେ କୋଉ ଖୁସିରେ ଲଡୁ ବାଣ୍ଟିବୁ?
କାହିଁକି? ତମର ଯେ ଖୁସି ଛଡାଇ ନେଲା, ତମର ଯେ ଓଠରୁ ହସ ଛଡାଇ ନେଲା, ହଁ, ତମ ଆଖିରେ ଯିଏ ଲୁହ ଦେଲା, ତମେ ତାକୁ ଖୋଜ, ତାକୁ ପଚାର। ହଁ, ଆଉ ତମେ ଏଠି ବସି ଲୁହ ଗଡ଼େଇଲେ କିଏ ଶୁଣିବ ସମନ୍ଦି?
ନାଇଁ, ଖାଲି ମୁଁ ଲୁହ ଗଡ଼ଉଛି? ହରେ, ଏମପି ଖାତାରେ ଆମର ଗୋଟିଏ କାଗଜ ପଇଲାନି, କେହି ଗୋଟିଏ ଦିଲ୍ଲୀ ଯାଇପାରିଲେନି, ସମସ୍ତେ କାନ୍ଦୁଛନ୍ତି। 9 ଜଣ ମନ୍ତ୍ରୀ ସିଏ ମଧ୍ୟ ମୁହଁ ତଳକୁ କରିକି ବୁଲୁଛନ୍ତି। ଆଉ କେତେ କେତେ ହେଭି ୱେଟ୍ ବର୍ତ୍ତମାନ ଭୂଇଁ ସାଉଁଟୁଛନ୍ତି। ହରେ, କି କଥା, କି ବେଳା ଖରାପ ପଡ଼ିଛି। ହରେ, କାଲି ଆମ ପାଖ ଛାଡ଼ିକି ଯାଉନଥିଲ, ଏବେ ଆମ ପାଖ କେହି ମାଡୁନା।
ହଁ, ତା ମାନେ ସମସ୍ତେ ଦୋଳି ଝୁଲୁଛି, ଝୁଲିବା ପାଇଁ ଲୋକ କେହି ନାହାନ୍ତି।
କେମିତି ଝୁଲିବ ଦୋଳି, ମେଣ୍ଟ ଥିଲେ ହେଇ ନଥାନ୍ତା କଳି, ନଥାନ୍ତା କଳି ହୋ, ହେଇଥାନ୍ତେ କୋଳା କୋଳି, ଆମେ ହେଇଥାନ୍ତେ କୋଳା କୋଳି। ଏବେ ବେଣ୍ଟ ଯାଇଛି ହୁଗୁଳି, ଆମ ବେଣ୍ଟ ଯାଇଛି ହୁଗୁଳି। 9 ଜଣ ମନ୍ତ୍ରୀ ପଡ଼ିଲେ ବଳି, ପଡ଼ିଲେ ବଳି ହୋ, କେମିତି ଖେଳିବୁ ଦୋଳି, ଆମେ କେମିତି ଖେଳିବୁ ଦୋଳି? ଦୋଳି ଝୁଲୁଥିଲେ ବି ହଲେଇବାକୁ ଆମର ବଳ ନାହିଁ।
ବଳ କୋଉଠୁ ଆସିବ? ସବୁ ବଳ ତ ଜଣକୁ ଦେଇଦେଲ, ଶଙ୍ଖ ହାତରେ ଟେକିଦେଲ, ସବୁ ତ ତାକୁ ତ ସର୍ବସ୍ୱ ଭାବିଲ। ସେ ତ ବସିକି ଶଙ୍ଖ ଫୁଙ୍କିଲେ, ତମେ ତ ମଞ୍ଚରେ ଭାଷଣ ଗପିଲେ, ତମେ ତ ବସି ମୁଣ୍ଡ ଟୁଙ୍ଗାରିଲ, ଆଉ ଅଛି ଯେ ଫଳ ଖାଇବ। କଥାବାର୍ତ୍ତା କରୁଛ ମତେ।
ଆରେ ହଜିଗଲା ଆମ ଚିହ୍ନ, ଆରେ ହଜିଗଲା ଆମ ଚିହ୍ନ, ଏମପି ଖାତା ଆମ ହୋଇଲା ଶୂନ୍ୟ, ହୋଇଲା ଶୂନ୍ୟ ହୋ, ଦଳ ପାଇଁ ଅପମାନ, ଆମ ଦଳ ପାଇଁ ଅପମାନ।
ସମନ୍ଦି,
ଏତେ ଅପମାନ ଆମେ ସହ୍ୟ କରିପାରିବୁ?
ଯଦି ଅପମାନ ସହିପାରୁନା, ଯଦି ତମ ଦଳକୁ କିଏ ଦୁର୍ବଳ କରିଛି, ସେଇ ଲୋକଟାକୁ ଖୋଜିକି ବାହାର କର, ତାକୁ ଜବାବ ମାଗ।
ତାକୁ କଣ, 65 ହାରିଥିବା ଏମଏଲଏ ତାଙ୍କୁ ଦୂରବୀକ୍ଷଣ ଯନ୍ତ୍ର ପକେଇ ଖୋଜୁଛନ୍ତି।
ଖୋଜ।
ମିଡିଆ ବାଲା ବି ତାଙ୍କୁ ପାଉନାହାନ୍ତି। ଯୋଉ 65 ଏମଏଲଏ ପରାଜୟ ବରଣ କରିଛନ୍ତି, ସେ ତାଙ୍କୁ ଗୋଡ଼େ ଗୋଡ଼େ ଗଳି କନ୍ଦି ବୁଲିକି ଖୋଜୁଛନ୍ତି, ଖାଲି ଧରା ପଡ଼ିଯା, ଖାଲି ଧରା ପଡ଼ିଯା। ତାକୁ ଭଲ କରି ପଚାରନ୍ତି, କିରେ ଆମକୁ ତ ସଖୀ କଣ୍ଢେଇ କରିକି ନଚେଇଲ, ଆମ ଦ୍ୱାରା ତ ଗାତ ଖୋଳେଇଲ, ଟେଣ୍ଡ ବନ୍ଧେଇଲ, ଲୋକ ଯୋଗାଡ଼ିଲ, ହେଲେ ଆମକୁ କଣ ଦାଣ୍ଡରେ ବସେଇ କୁଆଡ଼େ ଗଲ? ଆମକୁ ନାକରେ କନ୍ଦେଇଲ।
କନ୍ଦେଇବେନି?
ଗୋଟିଏ ଲୋକ ଗୋଟେ ଦଳଟାକୁ ବୁଡେଇ ଦେଲା।
ଭଲ ହେଇଛି ବୁଡେଇ ଦେଇଛି। ଆରେ ଯିଏ ସାଙ୍ଗଠନିକ ସମ୍ପାଦକ, ତମେ ତାକୁ ନିଜ ମାଟି ଛାଡି ସମ୍ବଲପୁର ପଠେଇବ, ସେ ସେଠି ଯାଇ କଣ କଣ୍ଢେଇ ନାଚ କରିବେ? ଯିଏ ଟିକେଟ ପାଇବା ପାଇଁ ଉଚିତ ପ୍ରାର୍ଥୀ, ତାକୁ ଗୁରୁତ୍ୱ ନ ଦେଇ ଆଉ ତାକୁ ଆକୁ ଡାକିକି ଟିକେଟ ଦେବ, ଏଥିରେ ଦଳ ଭାଙ୍ଗିବନି ଆଉ କଣ ଟେକିକି ଧରିବ? ମତେ କଥା କହୁଛ, ଆଉ ତ ଚିହ୍ନ ବନ ରହିଲାନି। ଆଉ ଭାବୁଥିଲ କଣ ଆମର ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ କଣ ପେଡ଼ି ଭିତରେ ପୁରେଇ ଦେଲ ସମାଧି, ଆଉ ମୁହଁ ତ ପାଟି ଚୁପ ହେଇଯାଇଥିବ। ଆଉ
ତମ ବେଳ ପଡିଛି କହ, ସହିବାକୁ ଆମ ଭାଗ୍ୟରେ ଲେଖା ଅଛି, ନହେଲେ ତମକୁ ନ ପହଞ୍ଚି ଯାଆନ୍ତି। କଣ କରିବା, ବନ୍ଧୁ ହେଇଛ ତମେ, ବନ୍ଧୁ କଟା ଘରେ ଚୂନ ଲିପିବାକୁ ଆସିଛ। ଏଇ ଦେଖ, ଏବେ ଓଲଟା ଫଳିଲା ଫଳ, ଆମରି ଖାଇକି ଆମରି ଦଳ, ଆମରି ଦଳ ହୋ ଆମକୁ କରିଲେ ଖୋଳ, ସିଏ ଆମକୁ କରିଲେ ଖୋଳ। ଟିକଟ ବଣ୍ଟନରେ ଟିକେ ଅଗଲ ବଗଲ ହେଇଗଲା ବୋଲି ସବୁ ଖେଳ ଓଲଟା ପାଲଟା ହେଇଗଲା।
ତ ଫଳ ଆଉ
ଫଳ ଫଳିଲା ଓଲଟା, ଆମରି ଖାଇକି ଆମରି ବେଟା, ଆମରି ବେଟା ହୋ କଲେ ପରା ହଟ ହଟା, ଆମକୁ କଲେ ସିଏ ହଟ ହଟା। କେନ୍ଦ୍ରରୁ ଆସିଲେ ମୋଦି, ବୁଲି ବୁଲି ସିଏ ବାଣ୍ଟିଲେ ବୁଦ୍ଧି, ବାଣ୍ଟିଲେ ବୁଦ୍ଧି ହୋ ନେଲେ ସେ ଶାସନ ଗାଦି। ଆମ ମୁଖିଆ ରହିଲେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଲେ, ଶପଥ ନେଲେ ହୋ ବାଣ ମାରି ଧୂଆଁ କଲେ। ଆମ ଆଗରେ ସେ କେତେ ରୋଲ କଲେ, ମୁଣ୍ଡ ତଳକୁ ହେଇଗଲା।
କାହିଁକି?
ମନ ଭାରି ଦୁଃଖ।
ତମକୁ ବା 24 ବର୍ଷ ହେଲାଣି ଶାସନ ଗାଦି ଦିଆ ହେଇଥିଲା।
ହଁ।
ତମେ ପୁରା ଶାସନ କରୁଥିଲ, ଆଉ ଶେଷ ବେଳକୁ କାହିଁକି ଚାମିଲି ହାତରେ ଶାସନ ଟେକିଦେଲ? ଇଏ ଅବସ୍ଥା ଦେଖିଲ।
ଆମେ ବି ସେଇ କଥା ଭାବୁଛୁ, ଏ ଭୋଟର କଣ କଲେ?
ଏକାଥରେ ତ ଲେଖା ଛିଡେଇ ଦେଲେ।
Great Odisha Political Circus, Great Odisha Political Circus.
ବର୍ତ୍ତମାନ ଆସନ୍ତୁ ଜାଣିବା ଦି ଚାଷୀଙ୍କ ବିଷୟରେ। ସେ ଦି ଚାଷୀ ବସି କଥା ହେଉଛନ୍ତି ଯେ ଫସଲ ଆଗକୁ କେମିତି କ'ଣ ହବ, କି ଫସଲ ବର୍ବାଦ ହେଇଯାଇଛି, କି କ'ଣ ହବ ତାଙ୍କ ଫସଲର। ଆସନ୍ତୁ ଜାଣିବା ଆମର ସେ ଦି ଚାଷୀଙ୍କ କଥୋପକଥନ ବିଷୟରେ। ସ୍ୱାଗତ କରିବା ଆମର ଦୁଇ ଚାଷୀଙ୍କୁ, ଦେବେନ୍ଦ୍ର ଆଉ ଗଣେଶକୁ।
ଏ କାର୍ତ୍ତିକା, ଏବେ କୁଆଡ଼େ ଗଲୁ ବେ?
କାହିଁ ଖାଲି ଗୋଟେ ରଡ଼ିଟା କରୁଛ?
ଦେଖିଲୁ?
ହଁ।
ଏ ଚାଷ ଜମି କଣ ହେଇଛି? ସେ ଚାଷ ଜମି ଜଳିବାର ସବୁ ଦୋଷ ହଉଛି ତୋର।
ସବୁ ଦୋଷ ମୋର?
ନାଇଁ।
ଆରେ ମୁଁ ପରା ଯାଇଥିଲି ସେପଟେ ପଶ୍ଚିମ ଦିଗକୁ ଦେଖିବାକୁ ଯେ ସେଠି ଯୋଉ ବାଇଗଣ ଚାଷ ହେଇଥିଲା ସିଏ କିଛି ନାହିଁ, ପୁରା ଭୂମିରେ ଲୋଟି ଯାଇଛି। ଏପଟେ ଉତ୍ତର ଦିଗକୁ ଟିକେ ଗଲି, ସେପଟ ଜମି ଯୋଉ ନଈ ସେପାରି ବିଲ ଦେଖିବା ପାଇଁ, ସେଠି ଭେଣ୍ଡି ଚାଷ ହେଇଥିଲା, ସେମିତି ଠିଆ ଠିଆ ଜଳି ଯାଇଛି, କିଛି ବିଲକୁଲ ନାହିଁ, ସବୁ ପୋଡ଼ି ପାଡ଼ି ଯାଇଛି।
ସେ ସବୁ ପୋଡ଼ିଛି ବୋଲି କାହାର ଦୋଷ?
କାହାର ଦୋଷ?
ତୋରି ଦୋଷ, ତୋରି ଦୋଷରୁ ସେ ସବୁ ପୋଡ଼ିଲା।
ମାନେ ସବୁ ଦୋଷ କାର୍ତ୍ତିକାର?
କାର୍ତ୍ତିକ।
ଆରେ ପାଣ୍ଡବ ଭାଇ ଶୁଣୁ, ଇଏ ହେଲା ଚାଷ କଥା। ତେଣୁ ଚାଷୀ ହୁଡ଼ିଲେ ବରସେ। ଚାଷରେ ଏମିତି ହୁଏ, କେତେବେଳେ ପାଳକ ଭଲ ଦେଲା ତ ଭଲ ଚାଷ ହବ, ପାଳକ ଯଦି ଭଲ ନଦେଲା ଚାଷ ଭଲ ହବନି। ସେମିତି କିଛି ନାହିଁ, ଚାଷରେ ଏମିତି ହୁଏ, ଚାଷୀ ହୁଡ଼ିଲେ ବରସେ।
ଆଉ ବରସେ ନାଇଁ ରେ, ଆଉ ବରସେ କେତେ ବରଷ ଯିବ? ମୋ ଅଣ୍ଟା ସଳଖି ହବନି ରେ, ଅଣ୍ଟା ଭାଙ୍ଗିଦେଲୁ ରେ। ସବୁ ଦୋଷ ତୋର।
ସବୁ ଦୋଷ ମୋର? ତୁ ହଳ ଠିକରେ କରିଥିଲୁ।
କଣ କହିଲୁ?
ଆଉ କଣ?
ଆଇଲୁ।
କଣ ଆଇଲୁ?
ଇଆଡ଼ା।
ହଁ।
ଇଏ ଚୂଳ ଉଠିଲା ଦିନଠୁ ମୁଁ ହଳ କରୁଛି। ଚାରି ଖଣ୍ଡ ଗାଁରେ ପଚାରିବୁ ମୋ ହଳ କେମିତି। ଏମିତି ହଳ କରିବି ଯେ ଦେଢ଼ ହାତ ମାଟି ଭିତରକୁ ଯାଇକି ଚଷିବୁ।
ଆଉ ତୁ ତ ଏମିତିଆ ଭଲ ଲାଗିରେ ଦେଢ଼ ହାତ ତଳକୁ ଯାଇକି ଚଷିଦେଲୁ, ତାହେଲେ ଫସଲ କଣ ପାଇଁ ଉଜିଗଡ଼ା ହେଲା? ସେଥିପାଇଁ କଣ ମୁଁ ଦାୟୀ?
ତୁ ହଉଛି ଦାୟୀ।
ଆମର କଣ କଣ୍ଡିସନ ହେଇଥିଲା?
ମୁଁ ହଳ କରିବି, ମୁଁ ସାର ଦେବି,
ମୁଁ ବିହନ ଦେବି, ମୁଁ ହଉଛି ବିଲ ତଦାରଖ କରିବି, ତୁ ପାଣି ମଡ଼େଇବୁ ବି ତୋ ଦାୟିତ୍ୱ ଥିଲା। ସେଇଟା କହ।
ପାଣି ମୁଁ ଠିକ ଜାଗାରେ ମଡ଼େଇଛି, ଠିକ ଟାଇମରେ ମଡ଼େଇଛି। ବିହନ ତୁ ପକେଇଛୁ, ବିହନ କୋଉଠୁ ଆଣିଛୁ ସେଇ କଥାଟା କହ। ତୁ ଭୁଲ ବିହନ ପକେଇଛୁ।
ଭୁଲ ବିହନ ମୁଁ ପକେଇଛି? ଆରେ ଯୋଉ ଦେଶୀ ବିହନ ପକେଇବା କଥା ମୁଁ ଠିକ ଦେଶୀ ବିହନ ପକେଇଛି, ବାହାରୁ ବିହନ ଜମା ଆଣିନି। ଯୋଉ ଜମିରେ ଆଜିକି 25 ବର୍ଷ ହେଲାଣି ତୁ ଯୋଉ ବିହନ ଏଠି ଚାଷ କରୁଥିଲୁ, ମୁଁ ସେଇ ବିହନ ପକେଇଛି। ବିହନରେ ଟ୍ରବୁଲ ନାହିଁ, ଗ୍ୟାରେଣ୍ଟି ଲେଖିଦେଇ ପାଣ୍ଡବ ଭାଇ।
ବିହନରେ ତ ଟ୍ରବୁଲ ନାହିଁ, ଚାଷ ଏମିତି ହେଲା କଣ ପାଇଁ?
କଣ ହେଲା ତୋର? କଣ ତୁ ଭୁଲ ଭାଲ କରିଥିବୁ?
ମୁଁ କିଛି ଭୁଲ କରିନି, ମୁଁ ଠିକ ହଳ କରିଛି, ଠିକ ଟାଇମରେ ସାର ଦେଇଛି, ଠିକ ଟାଇମରେ ପାଣି ମଡ଼େଇଛି। ତୋର ବିହନର ଦୋଷ।
ସେଇ ଯୋଉ କଥାଟି କହିଲୁ ସେଇଆ, କିଛି ବିହନ ଦୋଷ ନାହିଁ। ମୁଁ ଖାଲି କ'ଣ କରିଥିଲି ନା, ଆଗରୁ ତୁ ଜୈବିକ ପ୍ରଣାଳୀ ଯୋଉ ଦେଶୀ ପ୍ରଣାଳୀରେ ଚାଷ କରୁଥିଲୁ, ଶ୍ରୀ ପ୍ରଣାଳୀରେ ଧାନ ଚାଷ କରୁଥିଲୁ, ଧାଡ଼ି ପ୍ରଣାଳୀରେ ବି କରୁଥିଲୁ। ମୁଁ ଖାଲି ଟିକେ ସାଉଥ ଟେକ୍ନୋଲୋଜି ଖାଲି ଟିକେ ବ୍ୟବହାର କରିଦେଇଛି, ଆଧୁନିକ ପ୍ରଣାଳୀରେ ଟିକେ ଚାଷ ହେଇଛି। ଏପଟେ ଯେଉଁ ଆମେ ଧାନ କରୁଥିଲେ ତାକୁ ଖାଲି ନେଇକି ସେପଟେ ଭେଣ୍ଡି ବିଲକୁ ସିଫ୍ଟ କରିଦେଇଛି, ଏତିକି ହେଉଛି କଥା। ଯୋଉଠି ଆମର କଖାରୁ ଚାଷ ହେଉଥିଲା ସେଇ ବିଲରେ ବର୍ତ୍ତମାନ କ'ଣ କଲି, ଫୁଲ ଚାଷ କିଛି ଅଳ୍ପ କିଛି କରିଛି, ଆଉ ତ କୌଣସି ପ୍ରୋବ୍ଲେମ ନାହିଁ। ତେଣୁ ଭୁଲ କୋଉଠି ରହିଲା ତୁ ଦେଖ।
ବୁଦ୍ଧି ତୋର ପୁରା ପାକଳ। ଆଉ ଆରେ ଆମେ ତ ଆଜି ପର୍ଯ୍ୟନ୍ତ ଦେଶୀ ଧାନ ଦେଶୀ ଚାଷ କରୁଥିଲେ, ତୁ କଣ ପାଇଁ ସେ ଦକ୍ଷିଣୀ ବିହନ ଆଣିକି ଏ ଜମିରେ ପାଇଲୁ?
କଣ ପାକଳ? ଆରେ ଦକ୍ଷିଣୀ ବିହନ ନୁହଁ, ସିଏ ମାତ୍ର 4 ପ୍ରକାର ବିହନ ମୁଁ ଆଣିଥିଲି, ଯୋଉଠି ତଳି ପକେଇଥିଲି ସେ ଖାଲ ବିଲ ପାଖରେ। ସେଇଟା ହେଉଛି ଅନୁଆ ବିହନ, ଗୋଟା ସିଧିଆ ବିହନ, ଗୋଟା ଆକାଶିଆ ବିହନ, ଅରୁଆ ବିହନ। ଏଇ 4 ପ୍ରକାର ବିହନ ଯେତେବେଳେ ପକେଇଥିଲି, ମୁଁ ତଳି ପକେଇଥିଲି, ତୁ ସେଠି ଗଳିଆ ଚେକ୍ କରିନୁ? ଦେଖ ସେପଟୁ ଗଳିଆ ଯାଇଛି ତାଙ୍କ ବିଲକୁ, ଧରମାର ବିଲକୁ। ସିଏ ସେଇ ବିହନକୁ ସେଠି ରହିଛି, ତାର 2 ପ୍ରକାର ବିହନ ମାଡ଼ ଖାଇଯାଇଛି, ଆଉ 2 ପ୍ରକାର ବିହନରେ ସିଏ ଯୋଉ ଧାନ କରିଛି, ଥାଳି ମାରିଦବୁ ଥାଳି ଚାଲିଯିବ, ତୋ ମୁହଁକୁ ଲଜ୍ଜା ସରବ ନାହିଁ।
ମୋ ମୁହଁକୁ ଲଜ୍ଜା ନାହିଁ, ତୋ ମୁହଁକୁ ଲଜ୍ଜା।
ଭୁଲ ତୋର।
ଦେଖ, ଭୁଲ ତୋର।
ଭୁଲ ପାଣ୍ଡବର।
ଭୁଲ କାର୍ତ୍ତିକର।
ଭୁଲ ପାଣ୍ଡବର।
କାର୍ତ୍ତିକର। ଦେଖ, ଏଇ ଯୋଉ ପୂର୍ବ ପଟେ ସେଇ ଯୋଉ ଧାନଟା ପକେଇଛୁ ଇୟରଟା,
ହଁ,
ସେଇଟା କ'ଣ ସେଠି ପଡ଼ିବା କଥା? ଆରେ ସେଇଟା ପରା ପାଣି ଜମୁଛି ସେଠି, ଯୋଉଟା ପକେଇବା କଥା ତୁ କ'ଣ ସେପଟେ ପକେଇଛୁ ଢିପରେ? ସେ କେମିତି ଫସଲ ହବ କହିଲୁ?
ଠିକ।
ସବୁ ଦୋଷ ହଉଛି ତୋର।
ବାପ ଧନ, ପୋକମରା ଔଷଧ ପକେଇବା କିଏ ନେଇଥିଲା ଦାୟିତ୍ୱ?
ମୁଁ।
ଗୋବର ଖତ ପକେଇଛୁ?
ପକେଇଛି।
ପୋକମରା ଔଷଧ ସାଙ୍ଗରେ ତୁ ହରମୋନ ପକେଇଛୁ?
ପକେଇଛି, ହରମୋନ ପକେଇଛି।
ହରମୋନ କୋଉଠୁ ଆଣିଥିଲୁ?
ହରମୋନ ମୁଁ ଦକ୍ଷିଣ ପଟୁ ଆଣିଥିଲି।
କୋଉଠୁ?
ଦକ୍ଷିଣରୁ।
ସେଇ ଭୁଲ ତତେ ମୁଁ ଆରମ୍ଭରୁ କହିଛି, ସେଇ ଭୁଲ କଲୁ।
ଆରେ ଯଦି ମୁଁ ହରମୋନ ଦକ୍ଷିଣରୁ ଆଣିକି ପକେଇଦେଲି, ତୁ କାହିଁକି ସେ ଦକ୍ଷିଣ ବିହନକୁ ଆଣିକି ଏଠି ମାରି
ହେଇଥାନ୍ତା ଫସଲ ବଢିଆ। ତୁ କ'ଣ କରିଥାନ୍ତୁ, ଯୋଉ ହରମୋନଟି ପକେଇଲୁ, ଦେଖ ତାଙ୍କ ମକରା ବିଲରେ କାହିଁକି ଚାଷଟି ଭଲ ହେଇଛି। ପୋକମରା ଠିକ ପକେଇଛି, କୀଟନାଶକ ଯାଇଛି, କୀଟ ଦମନ ହେଇଛି, ଗଛ ଗ୍ରୋଥ ହେଇଛି। କିନ୍ତୁ ତୁ ଯଦି ହରମୋନଟା ଦିଲ୍ଲୀରୁ ଆଣି ପକେଇଥାନ୍ତୁ, ଆଜି ଆମ ଫସଲ ଟିକେ ଡେଭଲପ ହେଇଥାନ୍ତା। ସେତିକି ତ ମୁଣ୍ଡରେ ଭେଜା ନାହିଁ।
ଦିଲ୍ଲୀରେ ମୋର କିଏ ଅଛି ଯେ ମୁଁ ସେଠାକୁ ହରମୋନ ଆଣିଥାନ୍ତି? ଆଉ ମୋର ତ ସବୁ ଗାଁ ପାଖ ବଜାର। ଅବଶ୍ୟ ଟିକେ ମୋର ଦକ୍ଷିଣରେ ସମ୍ପର୍କ ଅଛି, ମୁଁ ସେଇଠୁ ଇଏ ଯୋଉ ହରମୋନଟା ନେଇ ଆସିବି।
ହଁ, ସେତିକି ପକେଇଦେଲୁ। ଆଉ ଗୋଟେ ଭୁଲ କରିଛୁ ତୁ।
ମୁଁ କ'ଣ ଭୁଲ?
ତାହେଲେ ଯଦି ଏଗୁଡ଼ା ସବୁ ଠିକ, ତୁ ଠିକ ଚାଷ ସମୟରେ ତୁ କାହିଁ ସେ ଯୋଉ ସ୍ତ୍ରୀ ଲୋକମାନଙ୍କ ପଛରେ କାହିଁ ଗୋଡ଼େଇଲୁ?
ଇରେ, ବିଲ ରୁଆ ଟାଇମରେ ସ୍ତ୍ରୀ ଲୋକକୁ ଆଣିକି ବିଲ ରୋଇବୁନି ଆଉ କାହାକୁ ଆଣିବ?
ଚାରି ଖଣ୍ଡ ଗାଁରେ ପଚାରିଦେବୁ, ବୁଲି ଆସିବୁ। ଆରେ ସେମାନଙ୍କୁ ମଜୁରୀ ତ ଦିଆହବ ଦିଆହବ, ତୁ ତାଙ୍କୁ ଗାଡ଼ି ଖର୍ଚ୍ଚ ଦେଲୁ, ତୁ ତାଙ୍କୁ ମଜୁରୀ ଦେଲୁ, ତୁ ତାଙ୍କୁ ବିୟୁଟି ପାର୍ଲର ଯିବା ପାଇଁ ପଇସା ଦେଲୁ, ଅଟୋରେ ଆଣିକି ବିଲକୁ ଆସିଲୁ। ଏବେ କ'ଣ କଲେ, କ'ଣ କଲେ କହ?
ଗାଡ଼ି ଖର୍ଚ୍ଚ ପଇସା ନଦେଲେ କିଏ ଆସିବ କହିଲୁ ମୂଲ ଲାଗିବାକୁ?
ଧାନ ଯେତିକି ସିଏ ରୋଇଲେ ରୋଇଲେ, ଯେତିକି ନ ରହିଲେ ତାର ଦି ସେତିକି ରୋଇବା ବଦଳରେ ସବୁ ଓପାଡ଼ି ଦେଇକି ପଳେଇଲେ। ତୁ ବିଲ ବୁଳିଲୁନୁ, ବିହନ ମରିଗଲା ଗଲା। କ'ଣ କଲେ? ଶାସ୍ତ୍ର କହିଛି, ଯୋଉ ନାରୀମାନଙ୍କୁ ଭରସା କରିଲୁ, ଦେଖ ତୁ କ୍ଷତିରେ ପହଞ୍ଚିଲୁ। ପହଞ୍ଚିଲୁ ନାହିଁ, ତତେ ସେଇମାନେ ଧୋକା ଦେଲେ। ସେ କଥା ବୁଝିପାରୁନୁ, ଖାଲି କହୁଛୁ କାର୍ତ୍ତିକର ଭୁଲ, କାର୍ତ୍ତିକର ଭୁଲ, କାର୍ତ୍ତିକର ଭୁଲ।
ଆଉ କୋଉ ଭଲ କାମଟା କରୁଛୁ କି? ଓରେ।
ହଁ।
କ'ଣ ଦରକାର ଥିଲା ଏ ଗାଁ ସାଙ୍ଗେ ଚାରିପଟେ ବୁଲି ବୁଲିକା କହିବା କଥା, ଆମର ଯୋଉ ଫସଲ ହେଇଛି ମନ ଇଚ୍ଛା ଆମେ ଅମଳ କରିବୁ, 120 ବସ୍ତା ଅମଳ କରିବୁ? ଏଗୁଡ଼ାକ ତୋତେ କିଏ କହୁଥିଲା କହିବାକୁ?
ଆଚ୍ଛା, ମତେ ଗୋଟେ କଥା କହ, ଆମର ଗଲା ଥରକ ଧାନ କେତେ କୁଇଣ୍ଟାଲ ତୁ ଅମଳ କରିଥିଲୁ?
113 କୁଇଣ୍ଟାଲ ପାଖାପାଖି ହେଇଥିଲା।
ଏଥର?
ଏଥର ଇଏ ଯାହା ହେଇଛି ସେଇ 50ଟା ଖଣ୍ଡେ ହବ କି 51ଟା ଖଣ୍ଡେ ହବ।
ତୋର ତ ଯାହା ଯେତିକି ଇଜ୍ଜତ ମହତ ରହିଲା, ସେ ଯୋଉ ଉପର କିଆରରେ ଯୋଉ ମୁଗ ଯେତିକି ହେଇଛି, ଆରେ 20-21 କୁଇଣ୍ଟାଲ ପଳୁଥିଲା, ଆଣିଥାନ୍ତେ 20-21 କୁଇଣ୍ଟାଲ ଟାର୍ଗେଟ ଥିଲା, କିନ୍ତୁ କିଛି ନହେଲେ ତ 17-18 ବସ୍ତା ହେଇଥାନ୍ତା। କେତେ ଆଇଲା ଅମଳ? ପୁରା କିଛି ନାହିଁ। ଜଉ ପୋକ ଲାଗିଗଲେ, ଯାହା ଥିଲେ ଥିଲେ, ସେପଟୁ ଆସି ପଙ୍ଗୁପାଳ ଲାଗିଗଲେ, ଫସଲ ନଷ୍ଟ ତୋ ଯୋଗୁଁ, ସେଥିପାଇଁ ଦାୟୀ ତୁ।
ମୁଁ ଦାୟୀ ନୁହଁ। ପଙ୍ଗୁପାଳ ଲାଗିଲା ବେଳେ ତୁ ହଉଛି ସ୍ପ୍ରେ କଲୁନି, କୀଟନାଶକ ସ୍ପ୍ରେ କଲୁନି।
ମୁଁ ସ୍ପ୍ରେ କଲି ନା, ଭୁଲଟା ମୋର।
ଭୁଲ ହବନି?
ଆଉ ତୁ ନିଜେ ଯୋଉ ବୁଲି ବୁଲିକିରି ଯୋଉ କଥା ଗୁଡ଼ା କହୁଛୁ, ଏଇଟା ଠିକ?
କଣଟା କହିଲି ମୁଁ?
କେଜାଣି, ତୋର ଯୋଉ ଶାଳୀ କଥା ଏଇନା କହିବି।
କୋଉ ଶାଳୀ? ଶାଳୀ ମୋର କଣ କଲା?
ଶାଳୀ ତୋର କଣ କଲା? ତୋ ଶାଳୀ ଯୋଉ ତା ନା କଣ ଅର୍ପିତା ନା ଫର୍ପିତା, ଯୋଉ ଚଷମା, ସେ କଣ କହିଲା?
ହେଇଥିବ, ହେଇଥିବ, ମୋର ଆଉ ଏତେ ଖିଆଲ ନାହିଁ।
କେମିତି ନାହିଁ?
ମୁଁ ଆଉ ଏତେ
କହିଲା ନିଷ୍ପତ୍ତି ସରିଯାଇଛି, ନିର୍ଣ୍ଣୟ ସରିଯାଇଛି, ଏକ ଚତୁର୍ଥାଂଶ ଫସଲ ଆମ ଧାନ ଜମିରୁ ଯାଉଛି, ଦକ୍ଷିଣ ପଟେ ଭେଣ୍ଡି ଯିବ, ଉତ୍ତର ପଟୁ ସାରୁ ଯିବ, ତା ମଝିରୁ କଖାରୁ ଯିବ। ଏଗୁଡ଼ା କହିବା କ'ଣ ଦରକାର ଥିଲା? ଏଇନା ଆଜିକାଲି ତୋ ଶାଳୀ ଯୋଗୁଁ ମୁହଁ ବୁଲେଇ ଦେଖି ହେଇପାରୁନି। ଲୋକ କହୁଛନ୍ତି କାର୍ତ୍ତିକ ପାଣ୍ଡିଆ ଯୋଉ ବିଲରେ ଚାଷ କରିଛନ୍ତି, ସେ ଚାଷ ଜମିକି ଜିଆ ଯା ନ ଜିଆ ସେ ମୁହଁ ଚାହୁଁନାହାନ୍ତି ଲୋକ। ନିଜ ଶାଳୀ କଥା ତୁ ଆଉ ମନେ ରଖୁନୁ।
ଶୁଣୁ, କାର୍ତ୍ତିକ ପାଣ୍ଡିଆ ଆଜି ଯାକେ ଚାଷ କରିଥିଲେ ବୋଲିକା ଏ ବିଲରେ ଏମିତି ଫଳୁଥିଲା। ଏବେ ସବୁ ଭୁଲ ତୁ କରିଦେଲୁ। ତୋର କଣ ଦରକାର ଥିଲା ତୁ ଯାଇକି ସାଇ ଗାଁ ଗାଁ ବୁଲିକି ସବୁ କହୁଥିଲୁ, ଆମର ଯାହା ଫସଲ ହେଇଛି ଆମେ ତାକୁ ନେଇକି ବଡ଼ ଆକାରରେ ମଣ୍ଡିରେ ଦବୁ? କଣ ତୋର ଦରକାର ଥିଲା ବଡ଼ କରିକି ମଣ୍ଡିରେ ଦବୁ? କଣ ହେଲା ଆଉ ମଣ୍ଡିରେ କହୁଛି ଦବୁ?
ମୁଁ ତ ସେଇ ଗୋଟାଏ କଥା କହିଲି। ମୁଁ କାଲି କହିଲି, ଆଜ୍ଞା ଭାଇମାନେ, ଆପଣଙ୍କର ଏପଟ ବିଲରେ ଧାନ ସବୁଠୁ ଅଧିକା କିଏ ଅମଳ କରୁଛି? ଲୋକ କହିଲେ କାର୍ତ୍ତିକ ଆଉ ପାଣ୍ଡିଆ ଅମଳ କରୁଛନ୍ତି। ମୁଁ ଯାଇ କହିଲି, ଆମ ଏପଟ ଗହିରେ ସବୁଠାରୁ ବାଇଗଣ ଚାଷ ବେଶୀ କାହାର ଉତ୍ପାଦନ ହେଉଛି? ଲୋକ କହିଲେ କାର୍ତ୍ତିକ ଆଉ ପାଣ୍ଡିଆ ଅମଳ କରୁଛି। ମୁଁ କହିଲି, ଏପଟ ଖଣ୍ଡମଣ୍ଡଳକୁ ପେଟକୁ ଖାଦ୍ୟ ଯୋଗାଉଛି କିଏ? ଲୋକ କହିଲେ କାର୍ତ୍ତିକ ଆଉ ପାଣ୍ଡିଆ ଦଉଛନ୍ତି। କେଡ଼େ ଖୁସି ହେଲି। ଏଇଟା କହିଦେଲି, କ'ଣଟା ଭୁଲ ହେଇଗଲା?
ଖୁସି ହେଲୁନି ଯେ, ତୋର ଗର୍ବ ମୁଣ୍ଡକୁ ଉଠିଗଲା।
ଆରେ, ଏତେ ଗର୍ବ କରିବାର ନଥିଲା। ଭଗବାନ ତ ଗର୍ବ ସହିନାହାନ୍ତି, ତୁ ଗୋଟା ଗର୍ବ କଲେ କଣ? ସେଇ ସକାଶେ ବିଲରେ ନିଆଁ ଲାଗିଗଲା, ପୋଡ଼ିଗଲା ସବୁ।
ସେଥିପାଇଁ ତୁ ଦାୟୀ।
ତୁ ଦାୟୀ ନୁହଁ, ତୁ ଦାୟୀ।
ବିଲକୁଲ ମୁଁ ଏ ଫସଲ ଭିତରେ ପଶୁନଥିଲି, ମତେ ଆଣିକିରି
କଣ ଦରକାର ଥିଲା ବୁଲି ବୁଲିକା କହୁଥିଲୁ ଆମେ କାର୍ତ୍ତିକ ପାଣ୍ଡିଆ ଚାଷ କରୁଛୁ, ଯଦି ଏ ବର୍ଷ ଭଲ ଚାଷ ନହବ ମୁଁ ହଉଛି ସନ୍ନ୍ୟାସୀ ନେଇଯିବି। ଏଗୁଡ଼ା କହିବାକୁ କଣ ଦରକାର?
ଆରେ, ମୁଁ ଯେମିତି ଫସଲକୁ ଦେଖି କହିଦେଲି ଯଦି ଏଥର ଚାଷ ଭଲ ନ ହବ ମୁଁ ସବୁଦିନ ପାଇଁ ସନ୍ନ୍ୟାସ ହେଇଯିବି, କଣଟା ଭୁଲ କରିଦେଲି?
ହେଲା। ସନ୍ନ୍ୟାସ ହବୁ ହେଲେ ବାପା, ଆଉ ସେ କଥାବାର୍ତ୍ତା ନାହିଁ କି ସେ ଭାଗ ଚାଷ ଆଜିଠୁ ନାହିଁ।
ତୁ କଣ କଥାଟା କହିବୁ ବା? ମୁଁ ପରା ଆଜିଠୁ ତତେ କହୁଛି, ତୋ ବିଲକୁ ମୁଁ ଆଉ ଆସିବିନି, ତୋ ଚାଷ ବିଲକୁ ମୁଁ ଆଉ ମାଡ଼ିବିନି, ତୋ ସାଙ୍ଗରେ ମୁଁ ଚାଷ କରିବିନି। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଆଜିଠୁ ଭୁଲିଯିବୁ, ପାଣ୍ଡିଆଠୁ ଆଜି କାର୍ତ୍ତିକ ସବୁଦିନ ପାଇଁ ଅଲଗା।
ତୁ ଯୋଉ ବାଟେ ବାଟେ ଆସିଥିଲୁ ସେ ବାଟେ ବାଟେ ଖସ। ଆଜିଠୁ ମୋ ବିଲରେ ମୁଁ କରିବି ଚାଷ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ସରିଯାଇଛି, ବିଦାୟ ନେବାର ସମୟ ମଧ୍ୟ ଆସିଯାଇଛି, କିନ୍ତୁ ପୁଣି ଦେଖାହେବା ଆଗାମୀ ରବିବାର ସମୟ ଠିକ୍ 10ଟାରେ। ତାହେଲେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। Tata, bye bye, good night, ନମସ୍କାର।
Great Odisha Political Circus, Great Odisha Political Circus.